ଓକେ, ତାହେଲେ ଆମେ ଆଜି ପଢିବା SA2 ର ସିଲାବସରେ ଗ୍ରାମାର ଯୋଉ ଫର୍ଷ୍ଟ ଚାପ୍ଟର ଅଛି, ଚାପ୍ଟର 6, ଫ୍ରେଜାଲ ଭର୍ବସ, ସେଇ ବିଷୟରେ ଆଜି ଆମେ ପଢିବା। ତ ଯେତେବେଳେ ଫ୍ରେଜାଲ ଭର୍ବ ପଢିବା ପୂର୍ବରୁ ଫ୍ରେଜ ୱାର୍ଡ ତ ମାନେ ଜାଣିଥିବ, ମୁଁ ବହୁତ ଥର ପଢେଇଛି ପୂର୍ବରୁ, ପୂର୍ବ କ୍ଲାସେସରେ। ତ ଫ୍ରେଜ କହିଲେ କଣ ବୁଝୁଛ? ଫ୍ରେଜ ୱାର୍ଡ ରୁ କଣ ବୁଝୁଛ? ତୁମ ଭିତରୁ କିଏ କହିବ?
ମ୍ୟାମ୍, ବାକ୍ୟାଂଶ।
ହଁ, ବାକ୍ୟାଂଶ ଗୋଟେ ଯୋଉଟା କି complete sentence, group of words. ମୁଁ ଏଇଟା ବହୁତ ଥର ବି କହିଛି, group of words does that do not, it's a group of word that does not convince, that does not convey the entire meaning of a sentence. Okay, this is a part of sentence. ଆଉ ମୁଁ କହିଥିଲି ଜେନେରାଲି ଫ୍ରେଜରେ ଗୋଟେ ସବଜେକ୍ଟ ଭର୍ବ ପେୟାର ଥାଏ, କିନ୍ତୁ ଏଇ କେସରେ ସେଇ ଡେଫିନେସନ ଟିକେ ଚେଞ୍ଜ ଅଛି। ତ ଏଇ କେସରେ ସବଜେକ୍ଟ ଭର୍ବ ଜିନିଷଟାକୁ ଆମେ ନେବାନି, ଆମେ ଖାଲି ଦେଖିବା ଅଲରେଡି ଯେହେତୁ ଫ୍ରେଜାଲ ଭର୍ବ ଅଛି, ତ ଅଲରେଡି ସେଇଠି ଗୋଟେ ଭର୍ବ ଅଛି, ଭର୍ବ ସହିତ ଗୋଟେ କିଛି ୱାର୍ଡ ଥିବ। ଓକେ, ସେଇ ୱାର୍ଡ ହେଇପାରେ ଆଡଜେକ୍ଟିଭ, ସରି, ସେଇ ୱାର୍ଡ ହେଇପାରେ ଆଡଭର୍ବ, ସେଇ ୱାର୍ଡ ହେଇପାରେ ପ୍ରିପୋଜିସନ। ଓକେ, ଆଉ ସେ ସେଣ୍ଟେନ୍ସରେ କେମିତି କୋଉ ଜାଗାରେ ୟୁଜ ହଉଛି ସେଣ୍ଟେନ୍ସରେ, ସେ ଆକର୍ଡିଂ ତାଙ୍କର ମିନିଂ ବି ଚେଞ୍ଜ ହେଇଯାଏ। ଏବେ ଆମେ ଦେଖିବା ଆଗକୁ ଦେଖିବା ଏତେ କଣ ଆକ୍ଚୁଆଲି ଆଦେହରେ କଣ ସେ କହିବାକୁ, ମୁଁ କଣ କହୁଛି ତୁମକୁ ବେଶୀ କ୍ଲିୟର ହେଇଯିବ ଆଗରେ। ଯେମିତିକି ଲେଖା ହେଇଛି, ଏଠି ଦିଟା ସେଣ୍ଟେନ୍ସ ଦିଆହେଇଛି। କଣ ଦିଆହେଇଛି? Sayapatri and Sukumar looked at each other. ତ ଫ୍ରେଜାଲ ଭର୍ବ କହିଲେ ମୁଁ କଣ କହିଲି? ଭର୍ବ ଥିବ, ତା ସହିତ କିଛି ଆଉ ଗୋଟେ ୱାର୍ଡ ଲାଗିଥିବ ତାପରେ, ଭର୍ବ ପରେ, ମୋଷ୍ଟଲି ସଫିକ୍ସ। ଓକେ, ତାହେଲେ କଣ ହେଲା? Looked at, the child looked up the word in the dictionary. ଏଇଟା କଣ ହେଇଗଲା? Looked up. ତ ଆମେ ଏଇଠି କଣ ଦେଖିଲୁ? ଆଜି ଯୋଉଟା ମେନ୍ ଭର୍ବ ଲୁକ୍, ଲୁକ୍ ଦିଟାକ ସେମ୍ ରହୁଛି। ଫର୍ଷ୍ଟ କେସରେ ଆଟ୍ ଲାଗିଛି, ସେକେଣ୍ଡ ସେଣ୍ଟେନ୍ସରେ ଅପ୍ ଲାଗିଛି। ଓକେ, ତ ଆଟ୍ ଟା କଣ, କୋଉ ପାର୍ଟ ଅଫ ସ୍ପିଚ ରେ ଆସିବ ଆଟ୍? କିଏ କହିବ ଆଟ୍ ଟା କୋଉ part of speech?
Place.
Determiner.
No, at ହଉଛି preposition. A an, determiner a an କହିବ ନା, at ହଉଛି preposition. ଆଉ up?
Preposition.
Up preposition ହେଇପାରିବ, ବଟ୍ ଏଇଠି ଏମାନେ ଲେଖୁଛନ୍ତି adverb particle. ମାନେ ମେ ବି ତାର ୟୁଜେସ୍ ଉପରେ କୁହାହଉଛି କି ଯେମିତି କି ଏଇ କେସରେ ମାନେ adverb ଲେଖୁଛନ୍ତି। ଆମେ ଜେନେରାଲି adverb ରେ କଣ ପଢିଥିଲୁ? Verb, adjective, verb କିମ୍ବା adjective ବିଷୟରେ ଅଧିକ ଯେ ଇନଫର୍ମେସନ ଦବ। ଓକେ, ତ ଏଇ କେସରେ ଏମାନେ କହୁଛନ୍ତି ଏଇଟା adverb particle up. Just a minute, ମୁଁ ଆଡ୍ କରିଦିଏ। ଓକେ, କେହି ନାହାନ୍ତି। ଓକେ, ତାପରେ ତ ଏଇ ଜିନିଷ ତ ଫାର୍ଷ୍ଟ ତୁମକୁ କଣ ଲାଗୁଛି? Looked at each other, ତା ମାନେ ଦି ଜଣଙ୍କୁ ଦେଖିବା। ଓକେ, ତ ଏଇ second sentence, looked up the word in the dictionary, that means find out, ଖୋଜୁଛି, ସେ ୱାର୍ଡ ଟା ଖୋଜିଲା ଡିକ୍ସନାରୀରେ। ତ ଦି ଜଣଙ୍କ ମିନିଂ ବଦଳିଗଲା ନା?
ଆଜ୍ଞା ମ୍ୟାମ୍।
ଓକେ, ତ ସେମିତି ତ ଆଉ ଗୋଟେ ଏକ୍ସାମ୍ପଲ ଏଇଠି ଦିଆହେଇଛି, I have run out of money. Run out, phrasal verb, run verb ଆଉ run ସହିତ ଗୋଟେ ଲାଗିଯାଇଛି word, run out. Second ରେ କଣ? The people of Manali are looking forward to a new course of living. The looking forward. ତ ତୁମମାନେ ଜାଣିପାରୁଥିବ, run out of money means ତାର ପାଖରେ ପଇସା ସରିଗଲା, short of money. Okay, he is having shortage of money. Okay, run out. People of Manali are looking forward. Looking forward means?
Ma'am, ଗୋଟେ ଡାଉଟ ଥିଲା।
ହଁ, ପଚାର।
ମ୍ୟାମ୍, ଆପଣ କହିଲେ ଯୋଉ ଫ୍ରେଜାଲ ଭର୍ବ ଟା ସେଟା କଣ ଗୋଟେ ଭର୍ବ ସହିତ କୌଣସି ଯୋଉ ୱାର୍ଡ ଟା ଲାଗି ରହିଥିବ, ସେଇଟା ହଉଛି ଫ୍ରେଜାଲ ଭର୍ବ।
ସେଇଟା ହଉଛି phrasal verb, ହଁ।
ଯୋଉଟା ଫାର୍ଷ୍ଟ ବାକ୍ୟରେ ସେଟା କଣ ହବ, ଲୁକ୍ଡ ଆଟ୍?
Yes, looked at.
Second ରେ looked up.
Yes, looked up, phrasal Verb.
Five. ଆଉ ଫାଇଭ ରେ ଯୋଉ I have run up money, ସେଟା ରନ୍ ଆଉଟ୍ ଅଫ ମନି, ସେଟା Run out ହବ।
Yes. Run out, ହଁ, run out.
ତାପରେ Looking forward.
ସିକ୍ସଟା ହବ। Looking forward, ହଁ। ତ ଏବେ ଆମେ ଦେଖୁଛୁ।
ଏଇ ମାନେ
ହୁଁ, କୁହ କୁହ।
ଏଇ ଯୋଉ ଲୁକିଂ ଫରୱାର୍ଡ ଟା, ଏଇଟା ହବ ଫ୍ରେଜାଲ ଭର୍ବ, ଆଉ ସେ ବାକ୍ୟର କିଛି ହବ ନା ଫ୍ରେଜାଲ ଭର୍ବ?
ନା, ତା ନାଁରୁ ହିଁ ଜଣା ପଡୁଛି ନା, ଭର୍ବ, ଫ୍ରେଜାଲ ଭର୍ବ, ତା ମାନେ ଗୋଟେ ଭର୍ବ ଥିବ, ତା ସହିତ ଆଉ କିଛି ୱାର୍ଡ ଥିବ, ଓକେ? ସେଇଟା ହଉଛି ଫ୍ରେଜାଲ ଭର୍ବ, ଓକେ? ଏବେ ଆମେ ଦେଖିବା ତାର ମିନିଂ କେମିତି ବଦଳୁଛି ସେଣ୍ଟେନ୍ସ ରେ।
ଠିକ ଅଛି।
ଯେମିତି କି ଆମେ ଦେଖିଲୁ ନା first looked up, looked up, looked at, ଦିଟାର ପୁରା ହିଁ ଅଲଗା ମିନିଂ ସେଣ୍ଟେନ୍ସ ରେ। ସେମିତି ଆମେ ଭର୍ବ ପରେ ଯୋଉ ୱାର୍ଡ ଲାଗୁଛି, ସେଇଟା ତାର ମିନିଂ କେମିତି ଡିଟରମାଇନ କରୁଛି, ଏବେ ଆମେ ଦେଖିବା। ଏବେ ଆମେ ସେଇଆ ପଢୁଛୁ, phrasal verbs, their meanings, okay? ଯେମିତି ଲେଖା ଅଛି, some phrasal verbs are very easy to understand. Just one minute. Okay, ଲେଖା ଅଛି, we went round the city, went round. Prices have come down, come down. ତ ସେ କହୁଛି କିଛି କିଛି phrasal verb ବହୁତ easy, ଦେଖୁ ଦେଖୁ ଜଣା ପଡୁଛି ମିନିଂ କଣ। Went round the city ମାନେ ଆମେ ଗୋଟେ ସିଟିରେ ଚକ୍କର ଲଗେଇଲୁ, ଗୋଟେ ଘେରା ବୁଲିଲୁ ସିଟିରେ। Prices have come down, come down means decrease ହେବା, ଓକେ, କମିବା, ପ୍ରାଇସ୍ ଗୁଡା କମିଗଲା, come down. ତ ଏବେ ଦେଖିବା, ଏବେ ଆଉ କିଛି, ଆଉ ଦିଟା ସେଣ୍ଟେନ୍ସ ଅଛି ଯୋଉଥିରେ ଦେଖିବା। ଆଉ ରିକ୍ୱେଷ୍ଟ ଲେଖା ଅଛି, now look at the following phrasal verb. Our request was turned down. Lisa and Misha have fallen out. ତ କିଛି କିଛି କହୁଛି, ଉପର ଦିଟା ଆମେ ଦେଖିଲୁ ଫ୍ରେଜାଲ ଭର୍ବ ଯୋଉଟା କି ବହୁତ ଇଜି, ଓକେ, ଯାହାର ମିନିଂ ଟିକେ ଇଜି ଲାଗିଲା, କିନ୍ତୁ ଏଇ ଦିଟା ମିନିଂ ଏତେ ଇଜି ନୁହେଁ। ମୁଁ ଏଇ ଦିଟାର ମିନିଂ ଜାଣିଛି, ଯେହେତୁ ମୁଁ ବହୁତ ସାରା ଜିନିଷ ପଢିଛି ଏଇ ବିଷୟରେ, ଫ୍ରେଜାଲ ଭର୍ବ। ତ turn down means generally rejected, reject ହେଇଯିବା। ଆଉ Lisa and Misha fallen out means lack କରିବା, ମାନେ ଯଦି କମ୍ପିଟିସନରେ ସେମାନେ ଫଲ୍ ଆଉଟ୍ ହେଇଗଲେ। ଅର୍ ଏମିତି ବି କହିପାରିବ କି they have quarreled, they are not going together, okay? ଏଇଠି ମିନିଂ ଦେଖାଯାଇଛି କି ସେ କହୁଛି କି ଏଇ ଦିଟାର ସେଣ୍ଟେନ୍ସ ର ଯୋଉ ଫ୍ରେଜାଲ ଭର୍ବ ଗୁଡା ୟୁଜ ହେଇଛି, ତାର ଅର୍ଥ ଜାଣିବା ଟିକେ କଷ୍ଟ, ଓକେ? ତ ଆମେ କଣ କଲେ, ଟର୍ନ ଡାଉନ ମାନେ, ଟର୍ନ ମାନେ ବୁଲିବା, ଡାଉନ ମିନ୍ସ ତଳ। ତ ତାର ମିନିଂ ଟର୍ନ ଆଉ ଡାଉନ ର ମିନିଂ ମିଶିକି ହଉନି, ବୁଝିହଉଛି? ଟର୍ନ ଅର୍ଥ ଆଉ ଡାଉନ ଅର୍ଥକୁ ମିଶେଇଲେ ଟର୍ନ ଡାଉନ ଅର୍ଥ ହବନି, ବୁଝିପାରିଲ? ତାର ଅର୍ଥ ସେ ପୁରା ହିଁ ଅଲଗା। ବୁଝିପାରୁଛ ମୁଁ କଣ କହୁଛି? Turn down means reject, rejection, reject ହେଇଗଲା।
ଆଜ୍ଞା।
ଆଉ ଫଲେନ୍ ଆଉଟ୍ ମିନ୍ସ ଏଠି ଲେଖା ଅଛି କ୍ୱାରେଲ, ଓକେ? ତ ଇଏ କଣ କହୁଛି? ଟର୍ନ ଡାଉନ ର ମୁଁ ଆଉ ଗୋଟେ ୱାର୍ଡ କଣ କଲି? ରିଜେକ୍ସନ କହିଲି। ସର୍ଟ ରେ ଲେଖୁଛି ମୁଁ, ଆକ୍ଚୁଆଲି ଲେଖିପାରିବିନି, ମତେ ପ୍ରୋବ୍ଲେମ ହଉଛି। ରିଜେକ୍ସନ, ଓକେ, ଏଇଠି ଲେଖିଦଉଛି ଟେକ୍ସଟ ନହେଲେ, ରିଜେକ୍ସନ, ଓକେ। ଫଲେନ୍ ଆଉଟ ର କଣ? କ୍ୱାରେଲ, ମାନେ ଝଗଡା ଲଗେଇବା, ଓକେ? ତ ଏଇଟା ଆମେ ଯୋଉ କହୁଛୁ ଟୁ, ଏଇଟା କଣ ଟୁ ୱାର୍ଡ ଭର୍ବ ହେଇଗଲା। ତା ପାଇଁ ୱାନ୍ ୱାର୍ଡ ହଉଛି ଭର୍ବ, ଏଇଟା ହିଁ ହେଇପାରିବ ରିଜେକ୍ସନ। ଆମେ ଜାଗାରେ ରିଜେକ୍ସନ ଲେଖିପାରିବୁ, ଫଲେନ୍ ଆଉଟ ଜାଗାରେ କ୍ୱାରେଲ ଲେଖିପାରିବୁ, ଯୋଉଟାକୁ ଏଇଠି କୁହାହଉଛି ସିଙ୍ଗଲ ୱାର୍ଡ ଭର୍ବ, ଓକେ? ବୁଝିହେଲା ଏଇଟା? କ୍ଲିୟର?
ଆଜ୍ଞା ମ୍ୟାମ୍।
ତାପରେ ଲେଖା ଅଛି ଟ୍ରାନଜିଟିଭ ଆଣ୍ଡ ଇନଟ୍ରାନଜିଟିଭ ୟୁଜ। ତୁମର ମନେ ଅଛି, ମୁଁ ଯେତେବେଳେ ରେନାନ ମାର୍ଟିନରେ ପଢେଇଥିଲି ଭର୍ବ, ତା ଦେହରେ ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବ ପଢେଇଥିଲି। କାହାର କିଏ କହିପାରିବେ ଡିଫରେନ୍ସ କଣ ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବ ଭିତରେ? କାହାର ମନେ ଅଛି?
କ୍ଲାସ୍ କରିନି।
କ୍ଲାସ ତୁମ ଭିତରୁ କେହି ବି କ୍ଲାସ କରିନାହାନ୍ତି ସେଇଟା? ଠିକ ଅଛି, ଆଉଥରେ ପଛ କ୍ଲାସକୁ ଯାଇକି ଦେଖିବ। ମୁଁ କହିଦଉଛି ଆଉଥରେ। ଟ୍ରାନଜିଟିଭ ଭର୍ବ ହଉଛି ସେଇ ଭର୍ବ ଯୋଉଥିରେ ଅବଜେକ୍ଟ ଥାଏ, ଓକେ? ଜେନେରାଲି ଆମ ପ୍ୟାଟର୍ନ କଣ ଆମେ ପଢିଥିଲେ? ଗୋଟେ ସେଣ୍ଟେନ୍ସ ର ପ୍ୟାଟର୍ନ ଏମିତି ଥାଏ, subject, verb, Verb, object, okay?
Subject, object.
This is a format ଗୋଟେ ସେଣ୍ଟେନ୍ସ ର। ତ ଏଇଟା ଟ୍ରାନଜିଟିଭ, ଏଇ ଯୋଉ ଭର୍ବ ଟା ଅଛି, ଆକୁ ଆମେ କହିବା ଟ୍ରାନଜିଟିଭ ଭର୍ବ। ଆଉ ଯୋଉ ଇନଟ୍ରାନଜିଟିଭ ଭର୍ବ ମାନେ ଓନ୍ଲି ସବଜେକ୍ଟ ଆଉ ଭର୍ବ ଥିବ, ଅବଜେକ୍ଟ ନଥିବ। ମନେ ପଡିଲା? ପଢେଇଥିଲି, ମନେ ପଡିଲା? ଓକେ।
କ୍ଲାସ୍ କରିନଥିଲି।
ଓକେ, ଠିକ ଅଛି। ଏବେ ତ ମନେ ପଡିଲା ନା ମୁଁ କହିଲା ପରେ?
ଆଜ୍ଞା ମ୍ୟାମ୍, ଏବେ ମନେ ପଡିଲା।
ଠିକ ଅଛି। ତାପରେ ଏଇଠି ଦିଟା ସେଣ୍ଟେନ୍ସ ଦିଆହେଇଛି, 11 and 12। 11 ରେ କଣ ଲେଖା ହେଇଛି?
My car has broken down. The plane took off late. Okay, the first ହଉଛି broken down, ଏଇଟା କଣ? Transitive ନା intransitive?
Ma'am, transitive verb.
Transitive କାଇଁ ହବ?
ଏଇଠି ଭର୍ବ ଅଛି।
object- Verb ଅଛି, କିନ୍ତୁ object ତ ନାହିଁ ନା। ଏଇଟା ହଉଛି intransitive, object ନାହିଁ ୟା ଦେହରେ।
ଆଜ୍ଞା ମ୍ୟାମ୍।
ଏଇଟା car ହଉଛି subject, my car subject, ବାକି ତ has broken down ହେଇଗଲା ନା। ତାପରେ ଏଇଟା କଣ? ଏଇଟା auxiliary verb ଏଇଟା ହେଇଗଲା ନା, auxiliary verb ଯେମିତି is, am, are, ସେମିତି ଏଇଟା auxiliary verb। ଏଇଠି second ଟା କଣ? The plane took off late. ଏଇଟା କଣ ହବ? Took off ଟା କଣ ହବ? Transitive ନା intransitive?
Ma'am, transitive verb.
କାହିଁକି ହବ? Transitive verb କାଇଁ ହବ?
ଲେଟ୍ ଅଛି।
ନା, late object ନୁହେଁ। Late କଣ object? ତୁମକୁ late object ଜଣା ପଡୁଛି? Late object ନୁହେଁ, late adjective, adverb କହିପାରିବ। ଏଇଟା object ନୁହେଁ ନା। ଗୋଟେ object ମାନେ ଯୋଉ ଜିନିଷଟା ଦେଖୁଛ, object ଜଣା ପଡୁଛି ନା, ବସ୍ତୁ। Plane ହଉଛି କଣ? Plane ହଉଛି plane subject, took off late. Late ତ ଏଇ action କୁ କହୁଛି ନା late, ବୁଝିପାରିଲ? Took off ଟା ଯୋଉ late, ଏଇଟା adverb ହେବା କଥା ମୋ ହିସାବରେ, କାହିଁକି ନା ଏଇ verb କୁ define କଲା, ଏଇଟା object ନୁହେଁ। ତ this is intransitive.
ଆଜ୍ଞା ମ୍ୟାମ୍।
Okay.
ଗୋଟେ
ତ ଏକ୍ଜାକ୍ଟଲି ଯେମିତି ଆମେ ପଢିଲୁ ମାନେ verb ର ଅଛି transitive, intransitive, ସେମିତି phrasal verb ର ବି transitive ଆଉ intransitive ହେଇପାରିବ। ତ ଆମେ ଯୋଉ ଦିଟା, ହଁ କୁହ, ଡାଉଟ।
ଗୋଟେ ସେଣ୍ଟେନ୍ସ ର ଭର୍ବ ପରେ ଯାଇକି ଅବଜେକ୍ଟ ରହିଲେ ସେଇଟା ଟ୍ରାନଜିଟିଭ ଭର୍ବ ହବ, ନହେଲେ ସେଇ ସେଣ୍ଟେନ୍ସ ଯଦି ଭର୍ବ ପୂର୍ବରୁ ଅବଜେକ୍ଟ ରହିଲା ତାହେଲେ ଟ୍ରାନଜିଟିଭ ଭର୍ବ ହବ ନା?
ଭର୍ବ ପୂର୍ବରୁ ଅବଜେକ୍ଟ କେମିତି? ଗୋଟେ ଏକ୍ସାମ୍ପଲ ଦିଅ, ଭର୍ବ ପୂର୍ବରୁ ଅବଜେକ୍ଟ ଯୋଉଠି ଆସୁଛି, ମୁଁ କହିବି।
ଭର୍ବ ପୂର୍ବରୁ କେବେ ବି ହେଲେ ଅବଜେକ୍ଟ ଆସିବ ନା?
କହୁନ, ଭାବୁନ, ତୁମମାନେ ଭାବୁନ, କହ, ମତେ ଗୋଟେ ଏକ୍ସାମ୍ପଲ ଦିଅ ଗୋଟେ ଭର୍ବ ପୂର୍ବରୁ ଅବଜେକ୍ଟ ଆସୁଛି।
ଆମେ ଆସିବନି।
ନା, ଭର୍ବ ପୂର୍ବରୁ ଅବଜେକ୍ଟ ଆସିପାରିବ ଯେତେବେଳେ ଆମେ ପଢିବା ସେଇଟା ସେଣ୍ଟେନ୍ସ ଥିବ passive sentence. Okay, passive sentence first କଣ ଆସେ? ଅବଜେକ୍ଟ ଆସେ, ତାପରେ ଭର୍ବ ଆସେ, ତାପରେ ସବଜେକ୍ଟ ଆସେ। ଓକେ?
ଆଜ୍ଞା ମ୍ୟାମ୍।
ମୁଁ ପଢେଇବି ଆଗକୁ, ବଟ୍ ଏବେ ଜଷ୍ଟ ବୁଝିବା ପାଇଁ ଏମିତି ଦେଖିଦିଅ। ଆମେ ଏମିତି କର, I for example ଗୋଟେ ସେଣ୍ଟେନ୍ସ ଲେଖୁଛି, Ram gave flowers to Shyam. Okay, ଏଇଟା ଗୋଟେ ସେଣ୍ଟେନ୍ସ ଅଛି। ଆର ପ୍ୟାସିଭ କଣ ହବ? Flowers were given to Shyam by Ram.
Ram.
Okay, ମୁଁ ଆଗକୁ ପଢେଇବି, ତୁମେ ଜାଣିବ। ଏଇଠି ଦିଟା ଆକ୍ଚୁଆଲି ମୁଁ ଅଲରେଡି ବି ଏଇଟା ପଢେଇଛି ଏମିତି ଟାଇପର। ଦିଟା ଅଛି object, direct object, indirect object. Ram gave flowers to Shyam. Okay, flowers ହଉଛି direct object, Shyam ହଉଛି indirect object. Okay, ମୁଁ ଏଇଟା ପଢେଇଛି ଅଲରେଡି, ତୁମେ ଆଉଥରେ ରିଭାଇଜ କରିବ, ମାନେ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ତ ଏଇ ଜିନିଷ କି ମତେ ଜଣେ କିଏ ପଚାରିଥିଲେ ନା, ଏବେ ତୁମ ଭିତରୁ କିଏ ଜଣେ ପଚାରିଥିଲା କି ଅବଜେକ୍ଟ ଆସିପାରିବ ଭର୍ବ ପୂର୍ବରୁ? ଅବଜେକ୍ଟ ନିହାତି ଭାବରେ ଆସିପାରିବ। ଏଇଟା ଅବଜେକ୍ଟ, ଏଇଟା ଅବଜେକ୍ଟ ନା, ଅବଜେକ୍ଟ ଭର୍ବ କଣ? ଭର୍ବ ପୂର୍ବରୁ ଅବଜେକ୍ଟ ଆସିଗଲା। ବଟ୍ ସେଣ୍ଟେନ୍ସ ଯେତେବେଳେ ଅବଜେକ୍ଟ ପୂର୍ବରୁ ଭର୍ବ ଆସେ, ସେତେବେଳେ ସେଣ୍ଟେନ୍ସ କଣ ହବ? ପ୍ୟାସିଭ ଭଏସ ରେ। ଓକେ?
ଆଜ୍ଞା ମ୍ୟାମ୍।
ଓକେ।
ଆଜ୍ଞା ମ୍ୟାମ୍।
ଏଇଟା କଣ? Active voice.
ଯଦି ଭର୍ବ ପରେ ଅବଜେକ୍ଟ ଆସେ, ସେଇଟା ହବ ଟ୍ରାନଜିଟିଭ ଭର୍ବ।
ଖାଲି ଏଇଟା ଲେଖ, ଏଇଟା ମନେ ରଖ, ଯୋଉ ସେଣ୍ଟେନ୍ସ ରେ ଅବଜେକ୍ଟ ଥିବ, ଭର୍ବ ସହିତ ଅବଜେକ୍ଟ ଥିବ, ସେଇଟା ହଉଛି ଟ୍ରାନଜିଟିଭ ଭର୍ବ। ଓକେ, ମୁଁ ଯୋଉ ତୁମକୁ ଏଇ ଯୋଉ ଫର୍ମାଟ ଦେଲି, ସବଜେକ୍ଟ, ଭର୍ବ, ଅବଜେକ୍ଟ, ଏଇଟା ଜେନେରାଲି ଆକ୍ଟିଭ ଭଏସ ପାଇଁ, ବୁଝିପାରିଲ?
ଆଜ୍ଞା ମ୍ୟାମ୍।
କିନ୍ତୁ ମୁଁ ଯଦି ତୁମକୁ କହିବି ଜେନେରାଲ ମନେ ରଖିବା ପାଇଁ କେମିତି ମନେ ରଖିବ ଟ୍ରାନଜିଟିଭ ଭର୍ବ, ଇନଟ୍ରାନଜିଟିଭ ଭର୍ବ, ତା ମାନେ କଣ? ଟ୍ରାନଜିଟିଭ ଭର୍ବ ରେ ଭର୍ବ ସହିତ ଅବଜେକ୍ଟ ଥାଏ, ଏତିକି ମନେ ରଖ।
ଆଜ୍ଞା ମ୍ୟାମ୍।
ଯୋଉ ସେଣ୍ଟେନ୍ସ ରେ ଭର୍ବ ଥିବ କିନ୍ତୁ ଅବଜେକ୍ଟ ନଥିବ, ସେଇଟା ହବ ଇନଟ୍ରାନଜିଟିଭ ଭର୍ବ।
ଏକ୍ଜାକ୍ଟଲି। ଯୋଉଟା ଭର୍ବ ଥିବ, ଅବଜେକ୍ଟ ନଥିବ, ସେଇଟା ହଉଛି ଇନଟ୍ରାନଜିଟିଭ। ବାସ୍, ଏତିକି ମନେ ରଖ। ତାପରେ ରହିଲା କୋଉଟା ଅବଜେକ୍ଟ ଆଗକୁ ଆସିବ, ପଛକୁ ଆସିବ ଭର୍ବ, ସେଇଟା ତ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରିବ, ଆକ୍ଟିଭ ଭଏସ ରେ ଅଛି କି ପାସିଭ ଭଏସ ରେ ଅଛି। ଏଇଟା କ୍ଲିୟର?
ଆଜ୍ଞା ମ୍ୟାମ୍।
ଓକେ, ଏବେ ଯାଇ ଏରା ରଫ୍ କରିଦଉଛି ସବୁ ଡ୍ରଇଂ।
ଆଜ୍ଞା।
ତାପରେ ଏବେ ଆମେ ଦେଖିଥିଲୁ, ଜଷ୍ଟ ୱାନ୍ ମିନିଟ୍। ଓକେ, ତାପରେ ଏବେ କିଛି ଦିଆହେଇଛି ସେଣ୍ଟେନ୍ସ, ଆମେ ଦେଖିବା। ଏଇଠି ଲେଖା ଅଛି, "Now study the following sentences. We have set up a school. I cannot make out your words. Would you please turn on the lights?" Set up, make out, turn on. Okay, ଏବେ କୁହ, ଏଇ ଯୋଉ ବି ଫ୍ରେଜାଲ ଭର୍ବ ଗୁଡା ଅଛି, ସେଇଟା ତୁମକୁ କଣ ଲାଗୁଛି, ଟ୍ରାନଜିଟିଭ ନା ଇନଟ୍ରାନଜିଟିଭ ତିନିଟାକ କେସ ରେ?
ମ୍ୟାମ୍, ଟ୍ରାନଜିଟିଭ।
ନା ମ୍ୟାମ୍।
ଟ୍ରାନଜିଟିଭ। ଟ୍ରାନଜିଟିଭ କାହିଁକି ଲାଗୁଛି? ଯିଏ ଟ୍ରାନଜିଟିଭ କହିଲା, ମତେ ସେ କହିବ କାହିଁକି ଟ୍ରାନଜିଟିଭ ଲାଗୁଛି। ଯିଏ
ନାଇଁ ମ୍ୟାମ୍, ଇନଟ୍ରାନଜିଟିଭ।
ଇନଟ୍ରାନଜିଟିଭ କାହିଁ? ଯିଏ ଇନଟ୍ରାନଜିଟିଭ କହୁଛି, କହିବ କାହିଁକି ଇନଟ୍ରାନଜିଟିଭ ଲାଗୁଛି। କୁହ।
ମ୍ୟାମ୍,
କିଏ କହୁଥିଲା ଟ୍ରାନଜିଟିଭ? କିଏ କହିଲା ଟ୍ରାନଜିଟିଭ? ତାର ନାଁ କୁହ ଆଉ ମତେ କୁହ କାହିଁକି ଟ୍ରାନଜିଟିଭ।
ମ୍ୟାମ୍, ଖୁସି।
ଖୁସି ମାନେ? ଓକେ, ନା ଖୁସି। ଓକେ, ସରି, ନା ହଉଛି ଖୁସି। ହଁ, ଟ୍ରାନଜିଟିଭ କହିଲା, କାହିଁକି ଟ୍ରାନଜିଟିଭ କୁହ।
ମ୍ୟାମ୍, ଏଇଟା ଏ ସବଜେକ୍ଟ, ମାନେ ଏ ସ୍କୁଲ ଅଛି, ଏଇଟା ଅବଜେକ୍ଟ ଅଛି ଏଇଠି।
ୟେସ୍, କରେକ୍ଟ। ଏଗୁଡା ସବୁ ହଉଛି, ଏ ସବୁ ତିନିଟା ହଉଛି ଟ୍ରାନଜିଟିଭ, କାହିଁକି ନା ସବୁଥିରେ ଅବଜେକ୍ଟ ଅଛି। ଏଇଟା ଲାଇଟ୍ ହଉଛି ଅବଜେକ୍ଟ, ୱାର୍ଡସ ହଉଛି ଅବଜେକ୍ଟ, ସ୍କୁଲ ହଉଛି ଅବଜେକ୍ଟ। ଓକେ, ଏଇଠି subject, we, subject, subject, subject. Okay, ଏଗୁଡା ସବୁ ହଉଛି ଏକ୍ସାମ୍ପଲ କାହାର? ଟ୍ରାନଜିଟିଭ ଫ୍ରେଜାଲ ଭର୍ବ। କ୍ଲିୟର ହେଲା?
ଆଜ୍ଞା ମ୍ୟାମ୍।
ଓକେ, ତାପରେ ଆଉ ଏବେ ତ ଆମେ ଉପରେ ଦେଖିଲୁ କିଛି, ଫାର୍ଷ୍ଟ ଆମେ ଦେଖିଲୁ କିଛି ଇନଟ୍ରାନଜିଟିଭ ଫ୍ରେଜାଲ ଭର୍ବ, ଏବେ ଆମେ କିଛି ଏକ୍ସାମ୍ପଲ ଦେଖିଲୁ ଟ୍ରାନଜିଟିଭ ଫ୍ରେଜାଲ ଭର୍ବ। ଏବେ ମୁଁ କହିବାକୁ ଚାହୁଁଛି ଏହାର ଅର୍ଥ କଣ। "We have set up a school", ତା ମାନେ କଣ ଲାଗୁଛି? ସେଟ୍ ଅପ୍ ମିନ୍ସ ଅର୍ଗାନାଇଜ, ଗୋଟେ ସ୍କୁଲ କୁ ବସେଇବା। We established a school, set up କଲୁ। "I cannot make out your words." Make out means ବୁଝିପାରିଲିନି, understand. I cannot understand your words. Would you please turn on the lights? Turn on ମାନେ, turn on କରିବା ମାନେ on କରିବା, switch on କରିଦେବା light. Okay, ଏଇଟା ବୁଝିହେଲା meaning?
ମ୍ୟାମ୍, ୱାର୍ଡସ୍ ଗୋଟେ ଅବଜେକ୍ଟ ହବ?
କଣ ଇଏ? ହଁ। Words object.
Words ଗୋଟେ
Words କାଇଁ object ହବନି? Words ହଉଛି object.
ଆଜ୍ଞା ମ୍ୟାମ୍।
ଓକେ, ସବୁବେଳେ ଏମିତି ନୁହେଁ କି ସବୁବେଳେ ସବୁ ଅବଜେକ୍ଟ ଫିଜିକାଲ ଅବଜେକ୍ଟ, କିନ୍ତୁ ଗ୍ରାମାରରେ ଏମିତି ବି ଅବଜେକ୍ଟ ଅଛି ଯୋଉଟା may not be physical. Word କିଛି ଫିଜିକାଲ ଆମକୁ ଦିଶୁନି word, but it is an object. Verb ପାଇଁ ଗୋଟେ ସେଇଟା ଅବଜେକ୍ଟ। ବୁଝିହେଲା?
ଆଜ୍ଞା ମ୍ୟାମ୍।
ଓକେ, ତାପରେ ଏବେ ଥର୍ଡ ଆମେ ଦେଖିଲୁ ଫାର୍ଷ୍ଟ ଇନଟ୍ରାନଜିଟିଭ ଫ୍ରେଜାଲ ଭର୍ବ, ତାପରେ ଟ୍ରାନଜିଟିଭ ଫ୍ରେଜାଲ ଭର୍ବ ଏବେ ଦେଖିଲୁ। ଏବେ ଆମେ ଦେଖିବା କିଛି କିଛି ଏକ୍ସାମ୍ପଲ ଯୋଉଥିରେ verbs, some phrasal verbs can be used both transitively and intransitively with or without a change in their meanings. ସେ କଣ କହୁଛି? କିଛି କିଛି phrasal verb ଅଛି ଯୋଉଟା କି ଟ୍ରାନଜିଟିଭ ଭଳିଆ ବି ୟୁଜ ହେଇପାରିବ, ଇନଟ୍ରାନଜିଟିଭ ଭଳିଆ ବି ୟୁଜ ହେଇପାରିବ। ତାଙ୍କର ମିନିଂ ଚେଞ୍ଜ କିମ୍ବା ନ, ତାଙ୍କ ମିନିଂ ତା ଦେହରେ ଚେଞ୍ଜ ବି ହେଇପାରେ, ନ ବି ଚେଞ୍ଜ ହେଇପାରେ। କେମିତି ଏବେ କିଛି ଦେଖିବା। Just ଲେଖା ହେଇଛି, just one minute, I will clear. Okay, ଏ ଲେଖା ହେଇଛି first intransitive, "The battery has run down." Okay, intransitive କାହିଁକି ହେଲା ଜାଣିଲ? ଏଇଠି କିଛି ଅବଜେକ୍ଟ ନାହିଁ। ଏଇଟା ତ ଭର୍ବ ହେଇଗଲା, ଏଇଟା ସବଜେକ୍ଟ ହେଇଗଲା। Okay, "The battery has run down." Run down ହଉଛି କଣ? Phrasal verb, intransitive phrasal verb. ତ intransitive phrasal verb ହେଲେ ତାର ମିନିଂ କଣ? Run down means ସରିଯିବା, exhaust ହେଇଯିବା। ଓକେ, ଯାହାର ଅର୍ଥ କି ୱିକ୍ ହେଇଯିବା। ଓକେ, ସରି ସରି ଆସିବା। Battery has run down. Okay, ତାପରେ ଏବେ ଦେଖିବା transitive. Transitive, run, you will run down the battery if you use it long. Okay, you will run down the battery if you use it long. ଏଇଟା ଜଣା ପଡିଲା? ଏଇଟା କଣ ହେଲା? Transitive phrasal verb. କାହିଁକି you ହଉଛି subject, ବ୍ୟାଟେରୀ ହଉଛି ଅବଜେକ୍ଟ। ଓକେ, ଏଇ ଦିଟାରେ ଆର ମିନିଂ ବି ସେଇଆ, ମିନିଂ ଆର ବଦଳିଲାନି।
ଆଜ୍ଞା।
ବୁଝିହେଲା? ମିନିଂ ବି ସେଇଆ ରହିଲା।
ଆଜ୍ଞା।
ମିନିଂ ହେଲା ୱିକ୍ ହେଇଯିବ, ତୁମ ବ୍ୟାଟେରୀ ସରିଯିବ ଯଦି ତୁମେ ବହୁତ ସମୟ ୟୁଜ କରିବ, ଆର ଏ ଅର୍ଥ। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଅଛି, "He is always running down his neighbors." Okay, ଏବେ ଆମେ ଦେଖିଲୁ ଏଇଟା ଫ୍ରେଜାଲ ଭର୍ବ। ଏଇଟା କଣ ହେଲା? ଟ୍ରାନଜିଟିଭ ନା ଇନଟ୍ରାନଜିଟିଭ? ଟ୍ରାନଜିଟିଭ, କାହିଁକି ନା ହି ହଉଛି ସବଜେକ୍ଟ, ନେବର୍ସ ହଉଛି ଅବଜେକ୍ଟ, his neighbors. ତାପରେ "He is always running down his neighbor." ଏଇ କେସରେ କଣ? ରନିଂ ଡାଉନ ନେବର୍ସ ମାନେ ତାକୁ କ୍ରିଟିସାଇଜ କରିବା।
ମ୍ୟାମ୍।
Okay, running down means criticize. ଆର ଦେଖିପାରିଲ, ମିନିଂ ଚେଞ୍ଜ ହେଇଗଲା।
ମ୍ୟାମ୍।
ବୁଝିପାରିଲ?
ନେଗି କଣ?
କଣ?
ନେଗିବର୍ସ ଅର୍ଥ?
ନେବର୍ସ, ନେବର୍ସ ମିନ୍ସ ପଡୋଶୀ, ପଡିଶା ଘର।
ସେଟା ଗୋଟେ ଅବଜେକ୍ଟ।
ପଡୋଶୀ। ପଡୋଶୀ।
ଡାଉଟ ଥିଲା।
ହଁ, କୁହ।
ମ୍ୟାମ୍, ସେଟା ଗୋଟେ
ମ୍ୟାମ୍, ଯୋଉ ଟ୍ରାନଜିଟିଭ ଭର୍ବରେ ଯୋଉଥିରେ ସବଜେକ୍ଟ ଆଉ ଅବଜେକ୍ଟ ଥିବ, ସେଇଟା ଟ୍ରାନଜିଟିଭ ଭର୍ବ ହବ?
ହଁ, ଯୋଉଥିରେ ଅବଜେକ୍ଟ ଥିବ। ସବଜେକ୍ଟ ତ ରହିବ ହିଁ ରହିବ, ବିନା ସବଜେକ୍ଟରେ ସେଣ୍ଟେନ୍ସ ହିଁ ହେଇପାରିବନି। ତୁମେ କହୁନ, କୋଉ ସେଣ୍ଟେନ୍ସ ଜାଣିଛ ଯୋଉଠି ସବଜେକ୍ଟ ହିଁ ନାହିଁ? ଖାଲି ଭର୍ବ କୁ କାମ କରିବା ପାଇଁ ଗୋଟେ ସବଜେକ୍ଟ ଦରକାର, ବୁଝିପାରିଲ? I walk, she is walking, they are talking. Okay, talking ହଉଛି ଗୋଟେ ଭର୍ବ। ଭର୍ବ ପାଇଁ ନିହାତି ଗୋଟେ ସେଣ୍ଟେନ୍ସ ସବଜେକ୍ଟ ହେବା ହିଁ ଦରକାର ହିଁ ଦରକାର। ଅବଜେକ୍ଟ, ବଟ୍ ଅବଜେକ୍ଟ ଅପସନାଲ ଥାଏ, ଅବଜେକ୍ଟ ଥାଇ ବି ପାରେ, ଅବଜେକ୍ଟ ନ ଥାଇ ବି ପାରେ, ବୁଝିପାରିଲ? ବଟ୍ ସବଜେକ୍ଟ ରହିବା ନିହାତି ଦରକାର। ଆଉ ରହିଲା ବି ଟ୍ରାନଜିଟିଭ ଭର୍ବ। ଟ୍ରାନଜିଟିଭ ଭର୍ବ ମିନ୍ସ ତା ପାଖରେ ଅବଜେକ୍ଟ ଥିବ। ଓକେ, ଡାଉଟ ଯାହାର ଥିଲା କ୍ଲିୟର ହେଲା?
ଆଜ୍ଞା ମ୍ୟାମ୍।
ଓକେ, ତ ଏବେ ଥିଲା ନେବର। ନେବର ମିନ୍ସ ପଡିଶା ଘର, ପଡୋଶୀ। "He is always running down his neighbors" ମାନେ ସେ ସବୁବେଳେ ତାଙ୍କ ନେବର୍ସ କୁ କ୍ରିଟିସାଇଜ କରନ୍ତି, ନିଚ ତଳ ଦେଖନ୍ତି ନିଜଠୁ। ଓକେ, ତାର ମିନିଂ ଚେଞ୍ଜ ହେଇଗଲା, ଦେଖିପାରିଲ? ରନିଂ ଡାଉନ ର ମିନିଂ ବଦଳିଗଲା। ଯୋଉଟା କି ମୁଁ ଷ୍ଟାର୍ଟିଂ ରୁ କହିଥିଲି, ଯେତେବେଳେ ସେଣ୍ଟେନ୍ସ ରେ କେମିତି ସେଇଟା ୟୁଜ ହବ ଫ୍ରେଜାଲ ଭର୍ବ, ତାର ଅର୍ଥ ଚେଞ୍ଜ ହେଇଯାଏ। ସେମ୍ ଫ୍ରେଜାଲ ଭର୍ବ ର ମିନିଂ ବଦଳିଯିବ, ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ଏବେ ନେକ୍ସଟ ଯିବା। ନେକ୍ସଟ ଅଛି, just one minute. Okay, next ଅଛି turn down. Turn down, first intransitive ଦେଖିବା। Intransitive ହଉଛି "The whole town turned out to welcome the winning football team." Okay, turn out to welcome the winning football team. Okay, turned out ଏଇଟା verb, ଏଇଟା subject. I don't think this is object, କାହିଁକି ନା this is part of verb.
Ma'am, football କଣ ଅବଜେକ୍ଟ ହବ ନା?
Football team ଏ ସେଣ୍ଟେନ୍ସ ର ଅବଜେକ୍ଟ ନୁହେଁ। ଏ ସେଣ୍ଟେନ୍ସ ରେ ଏଇଟା ଗୋଟେ କମ୍ପ୍ଲିମେଣ୍ଟ ଭଳିଆ କାମ କରୁଛି। ମୁଁ ଆଉ ଏଇଟା ପୂର୍ବ ଚାପ୍ଟରରେ ତୁମର ମୁଁ ପଢେଇଥିଲି ଏଇ କମ୍ପ୍ଲିମେଣ୍ଟ ପାର୍ଟ। This is ଏଇଟା ହଉଛି "The whole town turned out to welcome the winning football team." ତ welcome the winning football team, ଏଇଟା ଆର ଆକୁ ପାର୍ଟ ଆର ପାର୍ଟ ସହିତ ଆସୁଛି ନା, ଏଇଟା ଅବଜେକ୍ଟ ନୁହେଁ।
ମ୍ୟାମ୍, ଏଇ ଯୋଉ ଗୋଟେ ସେଣ୍ଟେନ୍ସ ଟା ଦେଇଛି, ସେଟା କଣ ଦିଟା ପାର୍ଟ ହବ? The whole town turned out to welcome the winning football team.
ହଁ, turned out to welcome the winning football, ଏଇଟା ସବଜେକ୍ଟ, ଏଇଟା ଭର୍ବ। ଏଇଟା କହିପାରିବା ଗୋଟେ କମ୍ପ୍ଲିମେଣ୍ଟ ଭଳିଆ।
ସେ କଣ ଆ ସାଙ୍ଗରେ ଯାଉନି?
ନା, ମୁଁ ସେଣ୍ଟେନ୍ସ ଡିଭାଇଡ କରୁନି, ମୁଁ କହୁଛି ଏମିତି ସେଣ୍ଟେନ୍ସ କିଛି ଡିଭାଇଡ ହେଇନି ତ ମୁଁ ଏଇଟା କହୁଛି ଏଇଟା କେମିତି ଲେଖା ହେଇଛି ସେଣ୍ଟେନ୍ସ ଟା। ଏଇଟା କଣ? ଦ ହୋଲ ଟାଉନ ହଉଛି ସବଜେକ୍ଟ ଆଉ ଟର୍ନଡ ଆଉଟ ହଉଛି ଏଇଟା ଗୋଟେ ଇନଟ୍ରାନଜିଟିଭ ଫ୍ରେଜାଲ ଭର୍ବ। ଏଇଟା ମୁଁ କହୁଛି ଏଇଟା ଅବଜେକ୍ଟ ନୁହେଁ। ଓକେ।
ଆଜ୍ଞା।
ତ ଏଇଟା ହେଇଗଲା ଇନଟ୍ରାନଜିଟିଭ। ଏଇଟା ମାନେ କଣ, ଅର୍ଥ କଣ? "The whole town turned out to welcome the winning football team." Turned out to ମାନେ ସେମାନେ ରାସ୍ତାକୁ ପଳେଇ ଆସିଲେ welcome କରିବାକୁ। ଯେତେବେଳେ ଗୋଟେ ଟିମ୍ ଯେତେବେଳେ ଜିତିକି ଆସେ, ସମସ୍ତେ ବହୁତ welcome କରନ୍ତି ନା, ଲୋକମାନେ ବହୁତ ଏକ୍ସାଇଟେଡ ଥାନ୍ତି। ଏଇଟା ସେଇ ଜିନିଷ ଲେଖା ହେଇଛି ଟର୍ନଡ ଆଉଟ। ଆଉ ଟ୍ରାନଜିଟିଭ ଦେଖିବା କଣ ଲେଖା ହେଇଛି। "This factory turns out 200 cars a week." Okay, turns out ମାନେ ପ୍ରଡ୍ୟୁସ କରିବା, ଏଠି ଲେଖା ହେଇଛି ପ୍ରଡ୍ୟୁସ।
ମ୍ୟାମ୍, ଫାର୍ଷ୍ଟ କଣ ଟ୍ରାନଜିଟିଭ ଭର୍ବ ହବ ନା?
ଫାର୍ଷ୍ଟ ହବ, ଇନଟ୍ରାନଜିଟିଭ ହବ ପରା, ମୁଁ କହିଲି ଏଇଟା ଅବଜେକ୍ଟ ନୁହେଁ ଏଇ ପାର୍ଟଟା।
This is a complement kind of thing.
ଆଉ ସେକେଣ୍ଡ
ଏଇଟା ଅବଜେକ୍ଟ ସେ, ଏଇଟା ଅବଜେକ୍ଟ, କାହିଁକି ନା ଭର୍ବ ପରେ ଅବଜେକ୍ଟ ଅଛି। ଏଇଟା ଭର୍ବ ପରେ ଗୋଟେ ଟୁ ଲାଗୁଛି, ପ୍ରିପୋଜିସନ।
ଆଜ୍ଞା।
Okay, so this is not object actually. This one is object. This factory.
Ma'am, Ma'am, ଯୋଉ ସେଣ୍ଟେନ୍ସ ରେ ଭର୍ବ ପରେ ଟୁ ଲାଗିଥିବ ହବ ନା?
Generally ସେଇଟା ନୁହେଁ। ଏମିତି ମୁଁ ସ୍ପେସିଫିକ କହିପାରିବିନି, କିଛି ଏମିତି ଏକ୍ସେପସନ ଥାଇପାରେ। ମୁଁ ତ ବହୁତ ସାରା ସେଣ୍ଟେନ୍ସ ହେଇପାରେ, ମୁଁ ତ ଏମିତି କହିପାରିବିନି। ବଟ୍ ତୁମକୁ ଯଦି, ହଁ।
Ma'am, ଟିକେ ମ୍ୟାମ୍, ଯଦି ଆମକୁ ଗୋଟେ ସେଣ୍ଟେନ୍ସ ଦେଇଥିବ, ଆମେ ସେଥିରେ ଇଣ୍ଟ୍ରାନଜିଟିଭ କି ଟ୍ରାନଜିଟିଭ ସେଟା ଆମେ କେମିତି ଜାଣିବା?
ମୁଁ ତ ଏତେ ସମୟ ହେଲା କଣ ପଢଉଥିଲି?
ମ୍ୟାମ୍, ଏଇଟା ମୁଁ ଟିକେ ଠିକ ସେ ବୁଝିପାରିଲିନି।
ଓକେ, ତ ମୁଁ ତ ଏତେ ବେଳ ହେଲା ସେୟା ହିଁ ବୁଝଉଥିଲି। ମୁଁ ଏଇଆ ବୁଝଉଥିଲି, ଟ୍ରାନଜିଟିଭ ମିନ୍ସ ଅବଜେକ୍ଟ ଥିବ।
ମ୍ୟାମ୍, ଅବଜେକ୍ଟ ଥିବ।
ଅବଜେକ୍ଟ ଥିବ। ଟ୍ରାନଜିଟିଭ ହଉଛି ଅବଜେକ୍ଟ ଥିବ। ଇନଟ୍ରାନଜିଟିଭ ମିନ୍ସ
ଅବଜେକ୍ଟ ନଥିବ।
ଅବଜେକ୍ଟ ନଥିବ। ଏବେ ତୁମକୁ ଯଦି ତୁମେ ଭଲସେ ପଢିଛ, ତୁମେ ଖୋଜିଦବ କି କୋଉଟା ସବଜେକ୍ଟ, କୋଉଟା ଅବଜେକ୍ଟ, କେମିତି ଲେଖା ଅଛି Sentence.
ଆଜ୍ଞା ma'am.
ଏବେ ତୁମେ ଖୋଜିଦବ, ଓକେ? ଯଦି ଠିକ ସେ ଜାଣିଥିବ, କିଛି ପ୍ରୋବ୍ଲେମ ହବନି।
ହେଇଯିବ।
ଓକେ, ତାପରେ ଏଇଟା ବୁଝିପାରିଲ?
ଆଜ୍ଞା।
ଟର୍ନ ଆଉଟ ର ମିନିଂ କଣ? ଓକେ।
ଆଜ୍ଞା।
ତାପରେ ନେକ୍ସଟ ଫ୍ରେଜାଲ ଭର୍ବ ଯିବା। ମାନେ ମୋର କହିବାର ଅର୍ଥ ଏଇଆ କି ଗୋଟେ ଫ୍ରେଜାଲ ଭର୍ବ କୁ ଆମେ ଟ୍ରାନଜିଟିଭ ବି ୟୁଜ କରିପାରିବା, ନନ୍ ଇନଟ୍ରାନଜିଟିଭ ବି ୟୁଜ କରିପାରିବା।
ମ୍ୟାମ୍,
ଦେଖ, କହିବାକୁ ଗଲେ ଗୋଟେ କୋଉ ବି ଭର୍ବ ପିଓରଲି ଟ୍ରାନଜିଟିଭ, ଇନଟ୍ରାନଜିଟିଭ ନଥାଏ। ଆମେ ତାର ୟୁଜ କୁ ଦେଖିକି ଆମେ କହୁ, ଓକେ?
ମ୍ୟାମ୍, ଟ୍ରାନଜିଟିଭ ପାଖରେ ଯୋଉ ବାକ୍ୟଟା ଲେଖା ହେଇଛି "This factory turns out", ସେ ବାକ୍ୟରେ ଫ୍ରେଜାଲ ଭର୍ବ ଟା କୋଉଟା?
କୋଉଟା ଲେଖା ହେଇଛି, ବୁଝିପାରୁନି।
Turns out.
ମୁଁ କହିଲି "This factory turns out 200 car".
Cars a week, bracket ରେ ଲେଖା ଅଛି produce। Produce ମାନେ ଆର ଅର୍ଥ, ଫ୍ରେଜାଲ ଭର୍ବ ର ଅର୍ଥ ହଉଛି ପ୍ରଡ୍ୟୁସ। ବୁଝିପାରିଲ?
ସେଟା କଣ ଟ୍ରାନଜିଟିଭ ହବ?
ନା, ଅଫକୋର୍ସ ଫ୍ରେଜାଲ ଭର୍ବ, ଆର ଫ୍ରେଜାଲ ଭର୍ବ ର ଯୋଉ ଅର୍ଥ ଲେଖା ଅଛି ପ୍ରଡ୍ୟୁସ, ମାନେ ଏଇ ଜାଗାରେ ମୁଁ ଆକୁ ପ୍ରଡ୍ୟୁସ ଲେଖିପାରିବି। ଅଫକୋର୍ସ ଏଇଟା ଯଦି ଟ୍ରାନଜିଟିଭ ହେଲା, ଏଇଟା ବି ଟ୍ରାନଜିଟିଭ ହବ।
ଆଜ୍ଞା।
ବୁଝିପାରିଲ? କାରଣ ଅବଜେକ୍ଟ ଥିଲା ମାନେ ଏଇଟା ଟ୍ରାନଜିଟିଭ ହବ। ଏଇ ଜାଗାରେ ଯାହା ବି ଲେଖିବ ଟ୍ରାନଜିଟିଭ ହବ, କାହିଁକି ନା ଅବଜେକ୍ଟ ଅଛି।
ଆଜ୍ଞା।
ବୁଝିହେଲା? ଓକେ, ତାପରେ ଗିଭ ଆଉଟ୍। ଏବେ ଗିଭ ଆଉଟ୍ ମିନ୍ସ ଦେଖିବା ଇନଟ୍ରାନଜିଟିଭ କଣ ୟୁଜ କରାଯାଇଛି। Intransitive means his patience gave out and he slapped the child hard. Okay, ତ ଏଇଠି gave out ର, gave out ହଉଛି ଆମର ଭର୍ବ ନା, ଫ୍ରେଜାଲ ଭର୍ବ। ଆର କିଛି ଅବଜେକ୍ଟ ନାହିଁ ଏଠି। And ମାନେ ଏଠି ସେଣ୍ଟେନ୍ସ ଗୋଟେ ସରିଗଲା, ବୁଝିପାରୁଛ? ଏଇଟା ଗୋଟେ, it is not a simple sentence. ଏଇଟା କଞ୍ଜକ୍ସନ ଲଗାଇଛି and, ତାପରେ ଆଉ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି।
ଆଜ୍ଞା ମ୍ୟାମ୍।
ତ ଏଇଟା କଣ ହବ? ଇନଟ୍ରାନଜିଟିଭ ଭର୍ବ ହବ। ଓକେ, ମୁଁ ଯଦି କହିବି "He slapped the child hard", ଏଇଟା ଆ ଦେହରେ ସ୍ଲାପ୍ କଣ ହବ? ଟ୍ରାନଜିଟିଭ ନା ଇନଟ୍ରାନଜିଟିଭ?
Transitive.
Ma'am, ଟ୍ରାନଜିଟିଭ ହବ।
ୟେସ୍, ଏଇଟା ହଉଛି ଟ୍ରାନଜିଟିଭ, କାହିଁକି ନା ଚାଇଲ୍ଡ ହଉଛି ଆମର ଅବଜେକ୍ଟ।
Object.
ଏଇଟା ହଉଛି ସବଜେକ୍ଟ ହି। ଓକେ, ଏବେ ବୁଝିପାରିଲା କଣ ମୁଁ କହୁଛି?
Ma'am.
His patience gave out and, but ଆମକୁ କଣ ଫାଇଣ୍ଡ ଆଉଟ୍ କରିବାର ଅଛି? ଏଇଟା କଣ, ମାନେ ଫ୍ରେଜାଲ ଭର୍ବ ଟା ଟ୍ରାନଜିଟିଭ କି ଇନଟ୍ରାନଜିଟିଭ? ଫ୍ରେଜାଲ ଭର୍ବ ଟା କଣ ହଉଛି? Intransitive. His patience gave out and he slapped the child hard. Gave out ର ଅର୍ଥ କଣ? Became exhausted, ମାନେ ଥକିଗଲା, ତା ପେସେନ୍ସ ପୁରା ହାରିଗଲା, ମାନେ ସେ ପୁରା ଥକିଗଲା ଆଉ ସେ ପିଲାକୁ ବହୁତ ଜୋରେ ମାରିଲା, ସ୍ଲାପ୍ କଲା, ଚଟକଣା ମାରିଲା। ତାପରେ ଟ୍ରାନଜିଟିଭ ୟୁଜ ଦେଖିବା। The teacher gave out the books. ହେଲା, gave out, ତ ଏଇଟା ହଉଛି, ଏଇଟା ଜାଣିଛ?
ଟ୍ରାନଜିଟିଭ।
ଟ୍ରାନଜିଟିଭ ଭର୍ବ। ବୁଝିପାରିଲ ଟ୍ରାନଜିଟିଭ କାହିଁକି? Gave out ର ଅର୍ଥ, gave out ର ଅର୍ଥ means distribute, issue, ସମସ୍ତଙ୍କୁ ବାଣ୍ଟିବା।
ଆଜ୍ଞା ma'am.
ଓକେ, ଟିଚର ବାଣ୍ଟିଲେ ବୁକ୍ସ ସମସ୍ତଙ୍କୁ। ଏଇଟା କ୍ଲିୟର?
ଆଜ୍ଞା ମ୍ୟାମ୍।
ଓକେ, ଏବେ ମୁଁ ଇରେଜ କରିଦଉଛି, ଜଷ୍ଟ ଏ ମିନିଟ। ତାପରେ ଲୁକ୍ ଅନ୍। ତ ଲୁକ୍ ଅନ୍ ମିନ୍ସ, ତାପରେ ମୁଁ ଏଇଟା ମିନିଂ ପଢେଇ ଦଉଛି ଜଲ୍ଦି ଜଲ୍ଦି, କାହିଁକି ନା ତୁମେ ନିଜେ ବି ପଢିକି ବୁଝିପାରିବ। ଏମିତି କିଛି ବୁଝିବାର ନାହିଁ, ବେସିକ୍ସ ତ ତୁମେ ଜାଣିପାରିଲ କଣ ମେନ୍ କନସେପ୍ଟ। ତ ଲୁକ୍ ଅନ୍ ଦେଖିଦେବା। ଲୁକ୍ ଅନ୍ ର ଟ୍ରାନଜିଟିଭ ୟୁଜ କଣ? Two men were fighting and the rest were looking on. Okay, looking on means spectator, ଦର୍ଶକ ହେଲେ।
ଏଇଠି ବି ଦିଟା, this is not a simple sentence. ଏଇଟା ବି କମ୍ପାଉଣ୍ଡ ସେଣ୍ଟେନ୍ସ, ଆ ଦେହରେ and ଲାଗିଛି। ଓକେ, ତ ଏଇ Sentence ରେ ଅବଜେକ୍ଟ ନାହିଁ, ସେଇଥିପାଇଁ ଟ୍ରାନଜିଟିଭ।
ଆଜ୍ଞା ma'am. ଆଜ୍ଞା।
ଇଭେନ ଫର୍ଷ୍ଟ ସେଣ୍ଟେନ୍ସ ରେ ବି ଟ୍ରାନଜିଟିଭ, କାରଣ ଏଇଠି ଅବଜେକ୍ଟ ନାହିଁ। Two men were fighting, bus subject ଆଉ ଭର୍ବ ଅଛି। ତାପରେ ଟ୍ରାନଜିଟିଭ କେସ୍ ଦେଖିବା କଣ ହେଇଛି। Look on, look on ର most people look on a television set as an essential piece of furniture. Look on means ଆ ଅର୍ଥ ମାନେ consider. Okay, ସମସ୍ତେ କନସିଡର କରନ୍ତି ଟେଲିଭିଜନ ସେଟ୍ କୁ, ଟିଭି କୁ ଗୋଟେ ତାଙ୍କର ଫର୍ଣ୍ଣିଚର ର ଗୋଟେ ଏସେନ୍ସିଆଲ ପାର୍ଟ ଭଳିଆ। ଏଇଟା କ୍ଲିୟର?
ଆଜ୍ଞା ମ୍ୟାମ୍।
ତାପରେ ଏବେ କିଛି ଲେଖା ହେଇଛି common phrasal verbs, prepositional verbs and phrasal prepositional verbs. ତ ଏଠି କିଛି ଦିଆହେଇଛି ଫ୍ରେଜାଲ ଭର୍ବସ୍। ମୁଁ କହିଥିଲି ଭର୍ବ ପରେ ପ୍ରିପୋଜିସନ ବି ଆସିପାରେ। ଓକେ, ଯେତିକି ଅନ୍ ଟା ବି ଗୋଟେ ପ୍ରିପୋଜିସନ, ତୁମେ କହିପାରେ ଏଇଟା ଗୋଟେ ପ୍ରିପୋଜିସନାଲ ଭର୍ବ ଭଳିଆ। ଓକେ, ଆଗକୁ ଦେଖିବା କଣ। Break down. Break down means stop functioning or fail. ଆର ଅର୍ଥ ଦିଆହେଇଛି, the car has broken down. ଏଇଟା କଣ ହେଇପାରେ? କିଏ କହିପାରେ ଟ୍ରାନଜିଟିଭ ନା ଇନଟ୍ରାନଜିଟିଭ? କହିଲ।
ଇନଟ୍ରାନଜିଟିଭ।
Yes, intransitive.
Intransitive.
Intransitive. ତାପରେ second, she broke down when she heard of her husband's death. ଏଇଟା କଣ ହବ?
Ma'am, transitive.
Intransitive, କାହିଁକି ନା this ଏଇଟା ଅବଜେକ୍ଟ ନୁହେଁ। ଏଇଟା ଗୋଟେ when ଲଗାଇକି ଏଇଟା ଗୋଟେ କଣ କହିବ? ଏଇଟା ଗୋଟେ Complex.
ମ୍ୟାମ୍, ଏଇଟା ଗୋଟେ ଫ୍ରେଜ ଟା। Phrase.
ଏଇଟା ଗୋଟେ ଫ୍ରେଜ କହିପାରେ। ଏକ୍ଜାକ୍ଟଲି, ଏଇଟା ଫ୍ରେଜ ଗୋଟେ।
ଆଜ୍ଞା ମ୍ୟାମ୍।
ତ ଏଇଟା ହଉଛି ଇଣ୍ଟ୍ରାନଜିଟିଭ ମୋ ହିସାବରେ, ମତେ ଯାହା ଲାଗୁଛି। I think it is correct, intransitive only. Break into. Break into ମାନେ ଭାଙ୍ଗିକି ପଶିଯିବା। Thieves broke into our house last night. ଏଇଟା କଣ, ଟ୍ରାନଜିଟିଭ ନା ଇଣ୍ଟ୍ରାନଜିଟିଭ?
ଟ୍ରାନଜିଟିଭ।
ଟ୍ରାନଜିଟିଭ। ଓକେ, ତାପରେ ବ୍ରେକ୍ ଇନ୍। ବ୍ରେକ୍ ଇନ୍ ମାନେ ଇଣ୍ଟରପ୍ଟ ଏ ଡିସ୍କସନ। ଗୋଟେ ଡିସ୍କସନ ରେ ଇଣ୍ଟରପ୍ଟ କରେ। ଇଣ୍ଟରପ୍ଟ ମିନ୍ସ ବାଧା। Okay, she broke in as he was speaking. Okay, ଯେତେବେଳେ ସେ କହୁଥିଲେ ସେ ବ୍ରୋକ୍ ଇନ୍ କରିଦେଲେ, ମଝିରେ ଇଣ୍ଟରପ୍ଟ କରିଦେଲେ। ତାପରେ ବ୍ରେକ୍ ଇନ୍ ଆଉ ଗୋଟେ ଅର୍ଥ ହଉଛି ଟେମ୍। ଟେମ୍ ମିନ୍ସ ମାନେ, ଟେମ୍ ମାନେ?
ମ୍ୟାମ୍, ଏଇ ସେଣ୍ଟେନ୍ସ ଟା କଣ ହବ, ଟ୍ରାନଜିଟିଭ ନା ଇନଟ୍ରାନଜିଟିଭ?
ବ୍ରୋକ୍ ଇନ୍, ତୁମେ କହୁନା କଣ ହେବ ଏଇଟା?
ମ୍ୟାମ୍, ଇଣ୍ଟ୍ରାନଜିଟିଭ।
ଇଣ୍ଟ୍ରାନଜିଟିଭ, କାହିଁକି ନା ଏଇଟା ବି ଗୋଟେ ଫ୍ରେଜ, ଏଇଟା ଅବଜେକ୍ଟ କହିପାରିବିନି।
ଆଜ୍ଞା ମ୍ୟାମ୍।
ହାଲାକି କିଛି କିଛି ଗ୍ରାମାର ବୁକ୍ ରେ ଅବଜେକ୍ଟ ଭଳିଆ ବି ଟ୍ରିଟ୍ କରିପାରିବେ, ବଟ୍ ମତେ ଲାଗୁଛି ଏଇଟା ଡାଇରେକ୍ଟ ଅବଜେକ୍ଟ ତ ନୁହେଁ, ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, କାରଣ he was speaking, he was speaking ରେ ବି ତୁମେ ଦେଖିବ ଏଇଟା ବି ଗୋଟେ ଇଣ୍ଟ୍ରାନଜିଟିଭ ସ୍ପିକିଂ ଟା। ତାପରେ ଟେମ୍, ତାପରେ ନେକ୍ସଟ ତାର ଆଉ ଗୋଟେ ମିନିଂ ଅଛି ଟେମ୍। ବ୍ରେକ୍ ଇନ୍ ମାନେ ଟେମ୍। ଟେମ୍ ମାନେ, ଟେମ୍ କିଏ ଜାଣିଛ? ଟେମ୍ ର ଏକ୍ଜାକ୍ଟ ଓଡିଆ ଅର୍ଥ ମୋ ମୁଣ୍ଡକୁ ଆସୁନି। ଟେମ୍ ମାନେ ଯେମିତି କଣ କରିବା, କାହାକୁ କିଛି ଶିଖେଇବା, କାହାକୁ ନିଜର ବସରେ, ମାନେ କଣ, ନିଜ କଣ୍ଟ୍ରୋଲରେ ଆଣିବା, ତାକୁ କହନ୍ତି tame. It will be difficult to break that horse in. Okay, break that, କିଛି କିଛି ଏମିତି ବି ଲେଖାଯାଇ ପାରିବ, break that horse in. Okay, ଅଲଗା ଅଲଗା କରିକି। ତ ଏଇଟା
ମ୍ୟାମ୍, ବ୍ରେକ୍ ଇନ୍ ଟା ପୁଣି ଟିକେ ବୁଝେଇ ଦିଅନ୍ତୁ।
ଟେମ୍ ମିନ୍ସ, ଟେମ୍ ର ଅର୍ଥ, ଟେମ୍ ମିନ୍ସ କାହାକୁ କଣ୍ଟ୍ରୋଲ କରେ। It is difficult to break that horse in ମାନେ ଏଇଟା ବହୁତ କଷ୍ଟ ସେ ହର୍ସ, ସେଇ ଘୋଡାକୁ ନିଜର କାବୁରେ ଆଣିବା। ଓକେ, ବୁଝିଗଲା ଅର୍ଥ କଣ? ତାପରେ ନେକ୍ସଟ ହଉଛି ବ୍ରେକ୍ ଅଫ୍। ଅଫ୍ ରେ ସବୁବେଳେ ମନେ ରଖ, ଅଫ୍ ମାନେ ଅଲଗା, ଗୋଟେ ଜିନିଷରୁ ଅଲଗା ହେବା, ଗୋଟେ ଜିନିଷରୁ ବିଚ୍ଛିନ୍ନ ହେବା। ତ ଏଇଠି ସେମିତି stop for a rest or break.
Ma'am, Ma'am, ଏଇ ଯୋଉ ଗଲା ସେଣ୍ଟେନ୍ସ ଟା, it will be difficult to break that horse in, ଏଇଟା ଇନଟ୍ରାନଜିଟିଭ ହବ?
ସେଟା ତୁମେ କହିବ, ଏବେ ଆମେ ଡିସ୍କସ କରିବୁନି, ବହୁତ ଥର ଡିସ୍କସ କଲେଣି ଟ୍ରାନଜିଟିଭ, ଇଣ୍ଟ୍ରାନଜିଟିଭ। ବାକି ଯାହା ଯୋଉ ରହିଲା, ଏବେ ତୁମେ ନିଜେ, ତୁମର ଏଇଟା ହୋମୱାର୍କ, ତୁମେ ନିଜେ ଡିସ୍କସ, ନିଜେ ତୁମେ ଭାବିବ ଏଇଟା କଣ ହବ। ଓକେ, ସବୁ ମୁଁ ଡିସ୍କସ କରିବିନି।
ଆଜ୍ଞା ମ୍ୟାମ୍।
ଓକେ, ତୁମେ ନିଜେ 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 ନିଜକୁ ପଚାରିବ ଏଇଟା କଣ, କୋଉ ଭର୍ବ ହବ।
ଆଜ୍ଞା।
ତାପରେ ଲେଖା ହେଇଛି break off, stop for a rest or break. Okay, let's break off for 10 minutes ମାନେ ବ୍ରେକ୍ ଅଫ୍ ମିନ୍ସ କିଛି ସମୟ ପାଇଁ ଆମେ ରହିଯିବା। Okay, break off for 10 minutes.
ତାପରେ bring out. Bring out means publish. ମାନେ the publishers have brought out a new edition. Okay, brought out ମାନେ ସେମାନେ ଗୋଟେ ପବ୍ଲିଶ କଲେ ଗୋଟେ ନୂଆ ଏଡିସନ। ତାପରେ bring up. Bring up means, bring up ଅର୍ଥ educate or rear. He was brought up by his uncle. ତୁମମାନେ ଜାଣିଥିବ, ଶୁଣିଥିବ ବହୁତ ଥର brought up ମାନେ ତାର ଅଙ୍କଲ ତାକୁ ପାଳିଲେ, ବଡ କଲେ। Call up. I will call you up if I need your help. Okay, the call ମାନେ, call up ମାନେ ଟେଲିଫୋନ କହିବା, ଡକେଇବା, ଡାକରା ଦେବା କିମ୍ବା ଟେଲିଫୋନ ଥ୍ରୁରେ କଣ୍ଟାକ୍ଟ କରିବା। ବୁଝିହେଲା?
ଆଜ୍ଞା ମ୍ୟାମ୍।
ତାପରେ call on. Call on mean visit. Okay, they called on me yesterday for about an hour. ଯାହା ବି ଏଇଟା ଅଛି, ଯାହା ଯାହା ବି ପଢଉଛି ଭର୍ବ, ତୁମେ ନିଜେ ଟ୍ରାଏ କରିବ ଟ୍ରାନଜିଟିଭ କିମ୍ବା କଣ ଇଣ୍ଟ୍ରାନଜିଟିଭ। ଓକେ, କାରଣ ମୁଁ ତ କହିଦେବି, ମତେ ତ ଜଣା ଅଛି, କିନ୍ତୁ ନିଜେ କଲେ ତୁମକୁ ଜଣା ପଡିବ ତୁମେ କେତେ ବୁଝିପାରିଲ। ଆଉ ତୁମେ ଦେଖିବାକୁ ଯୋଉଟା କିଛି ଡାଉଟ ହବ, ତୁମେ ପଚାରିବ ଗ୍ରୁପରେ।
ଆଜ୍ଞା।
ତାପରେ ଅଫ୍। ଅଫ୍ ଯେତେବେଳେ କଲ୍ ଅଫ୍ ଲାଗିବ, ଅଫ୍ ମିନ୍ସ କିଛି ନେଗେଟିଭ ଜିନିଷ ହଉଛି। ମୁଁ ଯେମିତି କହିଲି ବିଚ୍ଛିନ୍ନ ହେବା, ବନ୍ଦ କରିବା। Call off. Call off means cancel. The workers have decided to call off their strike. Carry out. Carry out means execute କରିବା। I expect her to carry out her promises. Carry on.
କଥା କଟୁଛି।
Hello, hello.
ଆଜ୍ଞା ମ୍ୟାମ୍।
ଶୁଭୁଛି?
ଆଜ୍ଞା ମ୍ୟାମ୍, ଶୁଣା।
ଆଜ୍ଞା ma'am.
Okay, carry on. Carry on ମାନେ ତୁମେ ଜାଣିଥିବ ବହୁତ easy. Carry on means continue କରିବା। Carry on with your work. ବହୁତ ଥର ଦେଖିଥିବ। Carry on with your work.
ଆଜ୍ଞା
Do up. Do up means fasten. Fasten means ବାନ୍ଧିବା। Do up your shoes. ତା ମାନେ କଣ? Shoes ର lace କୁ ବାନ୍ଧିବା। Okay, do up your shoes. He forgot to do up the zip means, do up means zip କୁ, zip ଖୋଲା ଥିଲା, zip କୁ ସେ ବନ୍ଦ କରିନି। ଆଉ do up means decorate. Do up ର ଅର୍ଥ decorate B. She did up the room. Okay. ତାପରେ ଅଛି fare. Get on. Get on means fare or make progress. It is hard work, but I am getting on quite well. ତୁମେ ଦେଖ, ତୁମେ ଭଲସେ ଦେଖ କେମିତି କେମିତି ୟୁଜ କରାଯାଇଛି, ୟାର କଣ କଣ ଅର୍ଥ, କୋଉ ସେଣ୍ଟେନ୍ସ କେମିତି ଲେଖା ହେଇଛି। Get over. Get over means overcome. He got over his difficulties. Overcomes means, ଜାଣିଛ overcome ମାନେ କଣ?
No ma'am.
ମାନେ ସେ ତାର ଡିଫିକଲ୍ଟି କଣ, ଡିଫିକଲ୍ଟି ଜାଣିଛ, ଯୋଉଠି କଷ୍ଟ ଜିନିଷ ଉପରେ ସେ ତାର କଣ କହିବ, ବିଜୟ ହେବା। ଓକେ।
ହୁଁ।
That is overcome.
ଆଜ୍ଞା।
Give in. Give in means surrender କରିବା, yield କରିବା, yield ହେବା। He gave up his seat on the bus to an old lady. ସେ ତାର seat ଗୋଟେ old lady କୁ ଦେଇଦେଲା ବସ୍ ରେ। Give away. Give away means distribute. The chief guest gave away the prizes. Chief guest prize distribution କଲେ। Keep up, prevent from getting low. Keep up means ଯେମିତି କହନ୍ତିନି, keep up good work. Okay, ତୁମେ ତୁମର କାମ, ଭଲ କାମ କରିଚାଲ, ଏମିତି କହନ୍ତି। Keep up your courage ତୁମ or spirit. ତୁମର courage, ସାହସକୁ, ସାହସ बनाए रख ଯୋଉ କହନ୍ତିନି ସେଟା, keep up your courage or spirit ତାକୁ କହିବ। Or maintain the same level or speed. You are walking too fast, I cannot keep up. ତୁମେ ବହୁତ ଜଲ୍ଦି ଚାଲୁଛ, ମୁଁ ତୁମ ସ୍ପିଡ କୁ ମ୍ୟାଚ୍ କରିପାରୁନି। ଓକେ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
Next, lay by. Lay by means put away, future use or say lay by something ମାନେ ତାକୁ ଏବେ ଆମେ ୟୁଜ କରୁନୁ, ତାକୁ ମୁଁ ଫ୍ୟୁଚର ରେ ୟୁଜ କରିବି ସେ ଜିନିଷକୁ। Leave out. Out ର ଅର୍ଥ ବି ଛାଡିବା, ଅଲଗା ହେବା, ନେଗେଟିଭ ସେନ୍ସ। ଓମିଟ ମାନେ ହଟେଇବା। Leave out means ହଟେଇ ଦେବା। If you can't think of the answer to that question, leave it out. ସେ କହୁଛି ତୁମେ ଯଦି ସେ question ର ଆନ୍ସର ଜାଣିପାରୁନ, ତାକୁ ଏବେ ଛାଡିଦିଅ।
ମ୍ୟାମ୍।
Look Omit means ହଟେଇବା, remove.
omit ମାନେ?
Omit ଅର୍ଥ ହଉଛି remove. Look after. Look after ମାନେ ଜାଣିଛ, ଦେଖିବା, take care କରିବା। She has looked after her elderly parents for many years. ସେ ତାଙ୍କ elderly ତାର ଯିଏ parents କୁ ବହୁତ ବର୍ଷ ହେଲା ତାଙ୍କର ସେ ଦେଖଭାଲ କରୁଛନ୍ତି, କେୟାର ନଉଛନ୍ତି। Look for. Look for means try to find. I am looking for a new house.
ମୁଁ ଏବେ ଖୋଜୁଛି, ନୂଆ ଘର ଖୋଜୁଛି। Look over. Look over means examine carefully. ଭଲସେ ଦେଖିବା। I would like to look over these documents. A documents କୁ ମୁଁ ଭଲସେ ଦେଖିବି। Look into. Look into means investigate. The police are looking into the matter. ଏଟା ତ ଜାଣିଥିବ, ଏଇ ସେଣ୍ଟେନ୍ସ ଶୁଣିଥିବ, ଏଇଟା ବହୁତ common. Police are looking into the matter. Okay, make off. Off ମୁଁ କହିଥିଲି, off ସବୁବେଳେ ନେଗେଟିଭ ସେନ୍ସ ରେ ୟୁଜ ହୁଏ, କୋଉ ଜିନିଷରୁ ଛାଡିଯିବା, depart hurriedly. The cat made off as soon as the dog appeared. ମାନେ ସେଇ ଗୋଟେ ସିନ୍ ରୁ ଯେମିତି ଡଗ୍ ଏଣ୍ଟର କଲା, କ୍ୟାଟ୍ ଛାଡିକି ପଳେଇଲା ସେ ଜାଗାକୁ। As soon as the dog appeared, the cat made off. ବୁଝିହେଲା?
ଆଜ୍ଞା ମ୍ୟାମ୍।
ତାପରେ ନେକ୍ସଟ ହଉଛି make out. Make out means understand. His writing is always difficult to make out. ମାନେ ତା ରାଇଟିଂ ବହୁତ କଷ୍ଟ, ରାଇଟିଂ କୁ ବୁଝିବା। Make up. Make up means settle or establish good relations. They have made up their quarrel at last. ମାନେ ତାଙ୍କର ଝଗଡା ସେମାନେ ସୁଲଝେଇ ଦେଲେ, ଯାହା ବି ଝଗଡା ହେଇଥିଲା ସେଟା ସଲ୍ଭ ହେଇଗଲା। ମେକଅପ୍ ର ଆଉ ଗୋଟେ ଅର୍ଥ ହଉଛି invent. Do you make that story up or is it true? ମାନେ ତୁମେ ସେଇ ଷ୍ଟୋରିଟା ନିଜ ମନରୁ ତ ବନଉନ ନା, ନା ଏଇଟା ସତ। ବୁଝିପାରିଲେ ଆ ଅର୍ଥ କଣ?
ଆଜ୍ଞା ମ୍ୟାମ୍।
ତାପରେ ମେକଅପ୍ ର ଆଉ ଗୋଟେ ଅର୍ଥ ହଉଛି ସପ୍ଲାଇ ଡେଫିସିଏନ୍ସି, ମାନେ ଯୋଉଟା ଅଭାବକୁ ପୁରା କରିବା। It will take a long time to make up the loss. ବୁଝିପାରିଲେ? ଏଇଟା ବହୁତ ଟାଇମ ଲାଗିବ, ଯୋଉଟା ଲସ୍ ହେଇଛି ତାକୁ ଲସ୍ ର ଭରପାଇ କରିବାକୁ ବହୁତ ଟାଇମ ଲାଗିବ। ବୁଝିହେଲା?
ଆଜ୍ଞା।
Next, pick out. Pick out means choose. Would you pick out the oranges you want? ତୁମେ କଣ ଆ ଭିତରୁ କିଛି ଅରେଞ୍ଜ ଥିବ, ତା ଭିତରୁ ଖୋଜିବାକୁ, ନିଜେ ସିଲେକ୍ଟ କରିବାକୁ ଚାହିଁବ orange? Pick up. Pick up means get, acquire. He has picked up some bad habit. ମାନେ ସେ କିଛି ଖରାପ habit ତା ଭିତରେ କେମିତି ଜେନେରେଟ ହେଇଛି, pick up କରିଛି। Or pick up means recover after an illness. He is picking up again, I am glad to say. ମାନେ he is recovering, ଗୋଟେ ତାକୁ ରୋଗ ହେଇଛି, ସେ ରୋଗରୁ recover କରୁଛି। Put down. Put down. Down ଆସିଲା ମାନେ down ଅର୍ଥ ବି ନେଗେଟିଭ। ଓକେ, ସେଇଥିପାଇଁ ଆର ଅର୍ଥ ହଉଛି ସପ୍ରେସ କରିବା ବାଇ ଫୋର୍ସ। ସପ୍ରେସ ମାନେ ବୁଝୁଛ?
No ma'am.
Force ମାନେ ବୁଝୁଛ? ଫୋର୍ସ କାହାକୁ ସପ୍ରେସ, କାହାକୁ ଦବେଇବା, କୋଉ ଜିନିଷକୁ ଦବେଇବା, ସେଟା ହଉଛି Suppress.
ଆଜ୍ଞା।
ସେଟା ଫୋର୍ସ କରିବା।
Suppress by force. The police put out riot down. Put the riot down means ସେ ତାକୁ ଦବେଇ ଦେଲେ। ଯୋଉ ରାୟଟ ହଉଥିଲା, ରାୟଟ ମାନେ କଣ? ଦଙ୍ଗା। ଦଙ୍ଗାକୁ ଦବେଇବାକୁ ଚେଷ୍ଟା କଲେ, ଦବେଇବାକୁ ଦବେଇଲା। Put off. Off ଭାବିଲେ off ବି ନେଗେଟିଭ। ତା off ମାନେ ପୋଷ୍ଟପୋନ କରିବା। Don't put off today's work for tomorrow. ମାନେ କେବେ ବି ଆଜିର କାମକୁ କାଲି ପାଇଁ ରଖନା। They have put off the meeting because of bad weather. ସେମାନେ ମିଟିଂ ଟାକୁ ପୋଷ୍ଟପୋନ କରିଦେଇଛନ୍ତି, ଖରାପ ୱେଦର ବହୁତ ଖରାପ ଥିଲା ସେଇଥିପାଇଁ। ଏତିକି ଯାଏଁ ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ନେକ୍ସଟ ଯିବା। ଏମିତି ବହୁତ ସାରା ଅଛି, ମୁଁ ସବୁ ଗୁଡା ଗୋଟେ ଗୋଟେ କରି ବୁଝେଇବି, ବହୁତ ଟାଇମ ଲାଗିବ। ନା ତୁମେମାନେ ନିଜେ ପଢିଦବ ଏଇ ପାର୍ଟଟା, କାରଣ ଏମିତି କିଛି ପଢେଇବାର ନାହିଁ ଆ ଦେହରେ। ତୁମେ ଦେଖିବ ତାର ପଢିଲେ ହିଁ ତାର ମିନିଂ ଲେଖା ହେଇଛି।
ମ୍ୟାମ୍, ଏଥିରେ କୋଶ୍ଚିନ୍ ଆସିଲେ କେମିତି କୋଶ୍ଚିନ୍ ଆସିବ?
ଏଇଥିରେ କ୍ୱେଶ୍ଚିନ୍, ମୁଁ ତ ତୁମର ଆକ୍ଚୁଆଲି କ୍ୱେଶ୍ଚିନ୍ ପେପର ଦେଖିନି ବି ପ୍ରିଭିୟସ ଇୟର। ତୁମମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଦେଖ ଆଉ ମତେ କହିବ କେମିତି ଆସେ। ଯେମିତି କି ଏଇଠି କିଛି ଏକ୍ସରସାଇଜ ଅଛି, ଆମେ ଏକ୍ସରସାଇଜ ଦେଖିବା କଣ ଲେଖା ହେଇଛି। ଓକେ, ଏଇଠି ଲେଖା ହେଇଛି in some sentences, exercise activity 1 ଦେଖିବା। ଲେଖା ହେଇଛି, in some sentences given below, the particles can be separated from the verb and put after the noun phrase object. Find out such sentences and rewrite them with particles after the object. Write NS, not separable, against the sentence where particles cannot be separated. Okay. ତ ସିଏ କଣ କହୁଛି? ଆକ୍ଚୁଆଲି ଭର୍ବ ପରେ ଯୋଉ ୱାର୍ଡ ଟା ଲାଗୁଛି, ସେ କହୁଛି ତାକୁ ପାର୍ଟିକଲ। ବୁଝିପାରିଲ?
ପାର୍ଟିକଲ ମାନେ କଣ?
ଏଇଥିରେ ଭର୍ବ ପରେ ଯୋଉ ୱାର୍ଡ ଟା ଲାଗୁଛି, ଫ୍ରେଜାଲ ଭର୍ବ ପରେ ଏଇଠି କୋଉ ୱାର୍ଡ ଲାଗିଛି? ଅନ୍।
ଆଜ୍ଞା।
ସେ କହୁଛି ଅନ୍ ଟା ହଉଛି ପାର୍ଟିକଲ। ଓକେ, ତ ସିଏ କହୁଛି ଡିପେଣ୍ଡ ଅନ୍ you. ସେ କହୁଛି ଆମେ କଣ ଆକୁ ଲେଖିପାରିବା I depend you on, ଏମିତି ଲେଖିପାରିବା? ତ ତାର କହିବା କଥା କି ପାର୍ଟିକଲ ଟା କଣ ଯୋଉ ଭର୍ବ ରୁ ଅଲଗା କରିକି ଆମେ ଲେଖିପାରିବା କି?
ନାଇଁ ମ୍ୟାମ୍।
ସେଇଆ ସେ କହୁଛି, ତୁମେ ଯଦି ଲେଖିପାରିବନି ତାହେଲେ ନନ୍ ସେପାରେବଲ। ଯେମିତି କି ଏଇଠି ଲେଖା ଅଛି "I depend on you", ଆ ଦେହରେ ପାର୍ଟିକଲ କଣ? ଅନ୍, ଯୋଉଟା କି ଫ୍ରେଜାଲ ଭର୍ବ, ଯୋଉ ଭର୍ବ ପରେ ଯୋଉ ୱାର୍ଡ ଆସୁଛି। ତ ସେ କହୁଛି "I depend you on", ଏମିତି ଲେଖିପାରିବା?
No.
No.
No, ma'am.
Okay, ଏଇଟା ଏମିତି, ଏଇଟା this is wrong actually. You cannot write like this. ଯଦି ଆମେ ଲେଖିପାରିବାନି ତାହେଲେ ଆମେ ତା ଏଗେନଷ୍ଟ ଲେଖିବା କଣ? ନନ୍ ସେପାରେବଲ। ବୁଝିହେଲା? ଆଉ ଗୋଟେ ଏକ୍ସାମ୍ପଲ ହଉଛି "He turned off the light." Okay, ଆ ଦେହରେ ପାର୍ଟିକଲ କଣ? ଅଫ୍, ଅଫ୍। ଓକେ, ଅଫ୍ ହଉଛି ପାର୍ଟିକଲ।
Yes, ma'am.
ଆମେ କଣ ଆକୁ ଏଇ ଯୋଉ ନାଉନ ଅଛି, ନାଉନ ଫ୍ରେଜ ଯାହାକୁ କହୁଛନ୍ତି ଅବଜେକ୍ଟ, ଏଇ ଯୋଉ ଅବଜେକ୍ଟ ଅଛି, ଅବଜେକ୍ଟ ପରେ ଆମେ କଣ ଲେଖିପାରିବା "He turned the light off"? ଏଇଠୁକୁ ଅଫ୍ ହଟେଇକି ଏଇଠି ଆମେ ଲେଖିପାରିବା? Yes, it is correct. Okay, exercise ବୁଝିପାରିଲା କଣ କରିବାର ଅଛି?
ଆଜ୍ଞା ମ୍ୟାମ୍।
Yes,
particle ଟା ଅଛି, ତୁମେ ଟ୍ରାଏ କର, ଟ୍ରାଏ କରିବ ସେ ଯୋଉ ଅବଜେକ୍ଟ ଅଛି, ଅବଜେକ୍ଟ ପରେ ଲେଖିବାକୁ। ସେଟା ଲେଖିବା ପସିବଲ ହଉଛି ତାହେଲେ ଲେଖିବ, ଯଦି ପସିବଲ ନ ହଉଛି ତାହେଲେ NS ଲେଖିବ।
ଆଜ୍ଞା ମ୍ୟାମ୍।
ଆଉ ଗୋଟେ
ଆ ଭିତରେ ଗୋଟେ ଦେଖିବା। ଓକେ, 6 ଦେଖ, 6 ଟ୍ରାଏ କରୁଛି। ଏମିତି ରାଣ୍ଡମଲି ମୁଁ ଉଠେଇଛି ଗୋଟେ ସେଣ୍ଟେନ୍ସ। 6 ଦେଖିବା କଣ। 6 ଏବେ ମତେ କିଏ କୁହ ଏଇଟା କଣ କରିବାର ଅଛି ଆ ଦେହରେ?
Ma'am, you should keep your honor up.
You should, first eight sentence ଲେଖା ଅଛି "You should keep up your honor." Okay, honor କହନ୍ତିନି, pronunciation ହବ honor, honor. Okay.
Ma'am, You should keep your honor up.
Is it correct? ଏଇଟା possible? "You should keep your honor up" ଲେଖିଲେ ଏଇଟା କଣ possible ହବ?
Yes.
Correct.
Yes.
Yes.
ଏମିତି ଲେଖିପାରିବା, ଏମିତି ଆମେ ଲେଖିପାରିବା। ଓକେ, ଏଇଟା ଯଦି ଲେଖିବା 3, "Police are looking into the matter." ଏଇଟା କୁହ, ଏଇଟା ଲେଖିପାରିବା ନା ଲେଖିପାରିବାନି?
ଲେଖିପାରିବାନି ma'am, NC.
Ma'am, ଲେଖିପାରିବେ।
ଯିଏ କହୁଛି ଲେଖିପାରିବାନି, ତୁମେ କୁହ କାହିଁକି ଲେଖିପାରିବନି। ତୁମ ଭିତରୁ ଯିଏ କହୁଛି ଲେଖିପାରିବା, କାହିଁକି ଲେଖିପାରିବା? କିଏ କହୁଛି ଲେଖିପାରିବା?
ମ୍ୟାମ୍, କୋଉ ନମ୍ବରଟା କହୁଛନ୍ତି?
Question number 3. The police are looking into the matter.
Ma'am, ଆମେ ପାର୍ଟିକଲ କୁ ଚେଞ୍ଜ କରିପାରିବାନି।
କରିପାରିବାନି, ତାହେଲେ NS, କାହିଁକି ନା ଆମେ ଲେଖିପାରିବାନି "The police are looking the matter into", ଏମିତି ଲେଖିପାରିବାନି। ତ ଏଇଟା ହବ NS। ବୁଝିପାରିଲ ଏବେ କଣ କରାଯିବ?
Yes, ma'am.
Okay, ତ ଏଇଟା କ୍ଲିୟର କରିଦଉଛି, ଏଇଟା ନିଜେ ସଲ୍ଭ କରିବ ଆକ୍ଟିଭିଟି 1।
ଆଜ୍ଞା ମ୍ୟାମ୍।
ତାପରେ ନେକ୍ସଟ ଆକ୍ଟିଭିଟି ହଉଛି replace the noun phrases in italics by an appropriate pronoun and use it in the right place. Okay, ଲେଖା ହେଇଛି। ଓକେ, ତ ଏଇ ଲେଖା ହେଇଛି ଗୋଟେ ୱାର୍ଡ କାଇଣ୍ଡ ଅଫ କହିଛି, ଗୋଟେ ପ୍ରୋନାଉନ ଲଗେଇବା ମାନେ ଗୋଟେ ଭର୍ବ ଥିବ, ତୁମେ ତା ପରେ ପାର୍ଟିକଲ ଲଗେଇବ ଆଉ ବୁଝିପାରିଲ? ଏଇଟା ଇନଡାଇରେକ୍ଟଲି ଏହା ହିଁ କୁହାହେଇଛି। We saw our friends at the airport. Okay, we saw them off. Okay, ଯେମିତି ଲେଖା ଅଛି କ୍ୟାଟ୍ ତ ସେ କହୁଛି ଆପ୍ରୋପ୍ରିଏଟ ପ୍ରୋନାଉନ ଲଗେଇବ, ଯୋଉଟା ଇଟାଲିକ୍ସ ହେଇଛି, ସେ ଯୋଉ ଇଟାଲିକ୍ସ ହେଇଛି ଏଇଟା ଆୱାର ଫ୍ରେଣ୍ଡସ୍, ସେ ଜାଗାରେ ଗୋଟେ ଆପ୍ରୋପ୍ରିଏଟ ପ୍ରୋନାଉନ ଲଗେଇବ।
ମ୍ୟାମ୍, ଏଇଟା କଣ ପଡିଲାନି।
We saw them off. Okay, ଏମିତି ଗୋଟେ ଟ୍ରାଏ କରିବା, ଦେଖିବା ଆମେ କରିପାରୁଛୁ କି ନାହିଁ। ନାଇନଟା, please look up the word in a dictionary. The word ଜାଗାରେ କିଛି ପ୍ରୋନାଉନ ଲଗେଇ ପାରିବ?
ମ୍ୟାମ୍।
No, ma'am.
ଲେଖା ଅଛି replace the noun phrase in italics by an appropriate pronoun and use it in the right place. We saw them off. Okay, please look up the word in a dictionary. ତ ଏଇଟା ହଉଛି ଆମ noun phrase କହୁଛି, ଏଇଟା noun phrase
ଆଜ୍ଞା ma'am.
In italics. Okay, noun phrase and you have to change it. ତ ଏଇ ଜାଗାରେ ଗୋଟେ pronoun ଲଗେଇବ।
Ma'am, it.
Yes, correct. Please look it up in a dictionary. ହେଇପାରିବ ନା? Please Look it up. ଆଉ ଟିକେ ଏପଟ ସେପଟ କରିଦେବ, ଏଇ ଯୋଉ ଫ୍ରେଜାଲ ଭର୍ବ ଟା, ଯୋଉ ଏଇଟା ଏପଟ ସେପଟ କରିକି ଲେଖିବ, ବୁଝିପାରିଲେ? Please look it up in a dictionary.
Yes, ma'am.
ତ ଏମିତି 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 ତୁମେ ଚେଞ୍ଜ କରିବ ପ୍ରୋନାଉନ ଲଗେଇକି। ତ ବୁଝିହେଲା? ଆଉ ଗୋଟେ ସେଣ୍ଟେନ୍ସ, ଆଉ ଗୋଟେ ଦଉଛି ଏଇଟା। It is the time to wind up the speech. ଏଇଟା କଣ ହେବ? ଏଇଟା ବି ଇଟ୍ ଲାଗିପାରିବ କି ନାଇଁ? ଆଦେହରେ ବି ଇଟ୍ ଲାଗିପାରିବ। It is the time to wind it up. ହବ ନା ନାଇଁ?
Yes, ma'am.
It is the time to wind it up.
Yes, ma'am.
Okay, ସେମିତି ଜାଣିପାରିଲେ? ଆକ୍ଟିଭିଟି 2 ଏଇଟା କଣ ଆକ୍ଟିଭିଟି? ଓ ଆକ୍ଟିଭିଟି 2, ଆକ୍ଟିଭିଟି 2 ନିଜେ ସଲ୍ଭ କରିବ। ତାପରେ ଦେଖିବା ଆକ୍ଟିଭିଟି 3। ଆକ୍ଟିଭିଟି 3 ଲେଖା ହେଇଛି, complete the sentences using phrasal verbs and the objects in the appropriate places. Put the verbs given in brackets into correct sentence. ତାମାନେ କୁହାଯାଉଛି ବ୍ରାକେଟ ରେ କିଛି ହିଣ୍ଟ ଦିଆଯାଇଥିବ ଫ୍ରେଜାଲ ଭର୍ବ ର, ତୁମେ ଲଗେଇକି ସେଣ୍ଟେନ୍ସ କମ୍ପ୍ଲିଟ କରିବ। କିଛି ଏକ୍ସାମ୍ପଲ ଅଛି, I will dash after lunch. ଆଦର ଦିଆଯାଇଛି call back and you. Okay, ଆମକୁ ଫ୍ରେଜାଲ ଭର୍ବ ବି ଦିଆଯାଇଛି ଆଉ ଗୋଟେ ଅବଜେକ୍ଟ ଦିଆଯାଇଛି, ତାକୁ ଲଗେଇକି ସେଣ୍ଟେନ୍ସ କମ୍ପ୍ଲିଟ କରିବା। ସେଣ୍ଟେନ୍ସ କଣ ହବ? I will call you back after the lunch. ବୁଝିହେଲା? It is a trick. Only a fool will dash will fall for it. Only a fool will fall for it. ବୁଝିହେଲା? Five ଟା କଣ ହବ କୁହ?
Get over.
Ma'am, get over. His son was never get over.
He has never, has ଏଇଟା ଏଫେକ୍ଟ କରିବ verb କୁ। He has never third form ଲାଗିବ ନା verb ର।
ଆଜ୍ଞା ma'am.
Get ଗ କଣ ହବ? Third form କଣ get ର?
Ma'am, got over.
Got. He has never got over his sorrow. Actually get, got, gotten ଥାଏ, but in new English ରେ get, got, got ହିଁ ଲେଖୁଛନ୍ତି। Okay, third form ଟା ବି got. So his son died, he has never got over his sorrows. ତାପରେ 3 try କରିବ, 3 ଟା କଣ?
It was a mistake. My friend
Friend point it out.
Point it out.
କିନ୍ତୁ ଦେଖ, ଏଇ ସେଣ୍ଟେନ୍ସ ଟା ଏଇ ସେଣ୍ଟେନ୍ସ ରେ ସହିତ କମ୍ବାଇନ କରି ଲେଖା ଅଛି, ତ ଆର ଟେନ୍ସ ବି ଆ ଟେନ୍ସ ସହିତ ମ୍ୟାଚ କରିବା ଦରକାର। It was a mistake in the past. My friend pointed it out.
ଆଜ୍ଞା ମ୍ୟାମ୍।
Okay. Or କିଛି ବି ଲେଖିପାରିବ, or my friend was pointing it out. Okay, ଏଇଟା ଗୋଟେ Mistake ଥିଲା, ମୁଁ ସେ ଦେଖଉଥିଲା, ସେ ସମୟରେ ତାକୁ ଦେଖଉଥିଲା।
ଆଜ୍ଞା ma'am.
Or my friend had already pointed it out. କିଛି ବି ଲେଖିପାରିବ, କିନ୍ତୁ it should be in past tense.
Okay.
Okay.
Okay, ma'am.
ଏଇଟା ଟ୍ରାଏ କର ନିଜେ।
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
Activity 4, activity ଲେଖା ଅଛି, dictionary use, study the diagram given below. Okay, ତ ଏମିତି କିଛି ଲେଖା ହେଇଛି କି ଲୁକ୍ ର ବହୁତ ସାରା ଦିଆହେଇଛି, ଲୁକ୍ ର କଣ କହିବ? ପାର୍ଟିକଲ କହିପାରିବ। ୟେସ୍, ଓମ ପ୍ରକାଶ, କଣ doubt?
No,
Okay, ତ ଏଠି ଲେଖା ଅଛି ଲୁକ୍, ଏଟା ଗୋଟେ ଭର୍ବ ଆଉ ଆଖପାଖରେ ବହୁତ ସାରା ଲେଖା ହେଇଛି ପାର୍ଟିକଲ କହିପାରିବା। ତାର ପାର୍ଟିକଲ ୟୁଜ କରିକି କେମିତି ସେଣ୍ଟେନ୍ସ ରେ ଚେଞ୍ଜ ହବ, ଏଇଟା ତୁମେ କରିପାରିବ। ଅଲରେଡି ମିନିଂ ଉପରେ ଲେଖା ହେଇଛି। ଓକେ।
ଆଜ୍ଞା ମ୍ୟାମ୍।
ଗୋଟେ First ମୁଁ ଡିସ୍କସ କରିବି ନା କରିପାରିବ ନିଜେ?
Yes, ma'am.
ମ୍ୟାମ୍, କରିହବ।
ତୁମେ ଡିକ୍ସନାରୀ ବି ଚେକ୍ କରିପାରିବ ଆ ପାଇଁ, ଡିକ୍ସନାରୀ ଦେଖିକି ଏଇଟା ସଲ୍ଭ କରିବ। ଫାଇଭ ଟା ବି ସେଇଟା ସେମ୍ ଜିନିଷ, ଅପ୍। ଏଇଟା କଣ ଉଲ୍ଟା ହେଇଛି। ଏଇଠି କଣ ଭର୍ବ, ବହୁତ ସାରା ଭର୍ବ ଦିଆଯାଇଛି ଆଉ ତାପରେ ଗୋଟେ କମନ ପାର୍ଟିକଲ ଦିଆଯାଇଛି। ଏବେ ପାର୍ଟିକଲ ୟୁଜ କରିକି ଭର୍ବ ଲଗେଇ, କୋଉ ଭର୍ବ ଲାଗିବ, ବୁଝିପାରିଲା?
ଆଜ୍ଞା ମ୍ୟାମ୍।
ଏଇଟା turn up, use up, blow up. Okay, ୟାକୁ ଲଗେଇକି ତୁମେ ସେଣ୍ଟେନ୍ସ ରେ ତାର ମିନିଂ ବି ଦିଆଯାଇଛି, to start a business, I plan to. ଏଇଟା କଣ ହବ କହିଲ? ଏଇଟା ଓକେ, ମୁଁ ଫର୍ଷ୍ଟ ସେଣ୍ଟେନ୍ସ କହୁଛି, ଦିଶୁନି ତଳଟା। ଏଇଟା ଫର୍ଷ୍ଟ ଟା କୁହ କଣ ହବ, ଦେଖିବା କଣ ବୁଝିପାରିଲ।
Ma'am, make.
Yes. To replace something lost, we must work hard to make up the lost hours. Yes. Okay, ସେମିତି ତୁମମାନେ କରିବ ଦେଖିକି।
Yes, ma'am.
ତାପରେ Activity 6, replace. ଆଉ ଗୋଟେ ଲେଖା ହେଇଛି କଣ, ଏଇଟା ବି କହିବ। Do the similar exercise using after, for, off, on, out. ଏଗୁଡ଼ା ସବୁ ଲଗେଇକି ବି ତମେ କରିପାରିବ ସେଇ words ଗୁଡାକରେ, ସେଇ Verb ପରେ।
ଆଜ୍ଞା।
ଏଇଟା ଯେମିତି ଲେଖା ହେଇଛି, replace the underlined expression with phrasal verbs using the verbs given in the bracket. ସେ କହୁଛି ଏଇ ଯୋଉ ଅଛି ବ୍ରାକେଟ ଯୋଉ verb ଲେଖା ହେଇଛି, ଏଇ ଯୋଉ verb ଲେଖା ହେଇଛି, ଏଠି ଗୋଟେ verb ଲେଖା ହେଇଛି educated, ଆଉ ବ୍ରାକେଟ ଲେଖା ହେଇଛି bring। ଆକୁ ଗୋଟେ phrasal verb ଲଗେଇକି ସେଣ୍ଟେନ୍ସ ର ମିନିଂ ନ ଚେଞ୍ଜ କରିକି ତୁମେ କେମିତି କରିପାରିବ? ଏଇଟା କଣ ହବ? ଟ୍ରାଏ କଲ first. I don't like the way Swami is being
Brought off.
Yes, brought out, brought out. Okay, brought out.
Ma'am, brought off ହବନି?
Brought, sorry, sorry, brought up. It's not brought out. Okay. କହିବାରେ ଭୁଲ ହେଇଗଲା। Actually, it is brought up. Brought up. Correct. Okay. ଏଇଟା କହିପାରିବ fourth ଟା?
Ma'am, cut down.
Ma'am,
We cut down, cut down our expenses after our father's retirement. Cut down. Okay, ଆଉ ଗୋଟେ ଜିନିଷ ମନେ ରଖ କି ଏଇଟା ଯୋଉ verb ସବୁବେଳେ ସେଇ ଫର୍ମ ନବ, ଯୋଉ ସେଣ୍ଟେନ୍ସ ଯୋଉ ଫର୍ମ ରେ ଲେଖା ହେଇଛି verb ସେଇ we ରେ ଲେଖିବ ତୁମେ verb। Okay, ସବୁବେଳେ verb ର ଫର୍ଷ୍ଟ ଫର୍ମ ଲଗେଇବନି, ବୁଝିପାରିଲ?
Yes, ma'am.
ଯଦି ଯୋଉ ବି ଟେନ୍ସ ରେ ଲେଖା ଅଛି ସେଇ verb ର ସେଇ ଟେନ୍ସ ହବ, ବୁଝିପାରିଲ? ଏଇଟା ନିଜେ ଜାଣିପାରିଲ କେମିତି କରିବ ଆକ୍ଟିଭିଟି 6? ଆକ୍ଟିଭିଟି 6 ନିଜେ ଟ୍ରାଏ କରିବ।
ଆଜ୍ଞା ମ୍ୟାମ୍।
ତାପରେ ଆକ୍ଟିଭିଟି 7 ରେ କଣ ଦିଆଯାଇଛି ଆକୁ ୟୁଜ କରିକି। ଆଚ୍ଛା, group A break ସେଟା ବି ପାର୍ଟିକଲ। ଓକେ, ସେ କହୁଛି ଗ୍ରୁପ ଏ ରେ କଣ ଭର୍ବ ଦିଆଯାଇଛି, ଗ୍ରୁପ ବି ରେ ସବୁ ପାର୍ଟିକଲ ଗୁଡା ଦିଆଯାଇଛି। ଭର୍ବ ରେ ୟୁଜ କରିକି କୋଉ କୋଉ ପାର୍ଟିକଲ ୟୁଜ କରିକି ତାକୁ ସେଣ୍ଟେନ୍ସ ବନେଇବ। ଓକେ, ଏଇଟା ଟ୍ରାଏ କର ନିଜେ, ବହୁତ ଇଣ୍ଟରେଷ୍ଟିଂ ଆକ୍ଟିଭିଟି ଏଇଟା। ଆକ୍ଟିଭିଟି 8 ବି ସେଇଆ। ପ୍ଲିଜ ଟର୍ନ, ଏଥିରେ କଣ ହବ? ଅନ୍ ହବ, ଅପ୍ ହବ, ଆକୁ ଲଗେଇକି ସେଣ୍ଟେନ୍ସ କରିବ। ଓକେ, ଏଇଟା କରିପାରିବ? ଏଇଟା ପାର୍ଟିକଲ ଦିଆଯାଇଛି।
ମ୍ୟାମ୍, ଫାର୍ଷ୍ଟ ଟା କଣ ହବ?
କୋଉଟା? ଏଇଟା ପ୍ଲିଜ ତୁମେ କୁହ ତୁମ ଭିତରୁ।
Ma'am, up.
Turn on.
Turn up the radio ହବନି, turn on the radio. Turn on ମାନେ ଅଫ୍ ଅଛି ତାକୁ ଅନ୍ କରିବା। ଟର୍ନ ଅନ୍ the radio ନା ଟର୍ନ ଅପ୍ the radio, କଣ ହବ? ତୁମେ ଦେଖ, ଦିଟାଙ୍କ ମିନିଂ ଦେଖିବ।
Ma'am, turn on ହବ।
ଟର୍ନ ଅନ୍ ହବ ମୋ ହିସାବରେ।
ମ୍ୟାମ୍, ଅଫ୍ କଣ ପାଇଁ ହବନି?
ଅନ୍। ମୋ ହିସାବରେ ଟର୍ନ ଅପ୍ ର ମିନିଂ ଦେଖ ଦିଆଯାଇଛି। Turn up means I think ସେ ଜାଗାରେ ପ୍ରେଜେଣ୍ଟ ରହିବା। He turned up. Turned up means, turned up ର ମିନିଂ ଆମେ ଦେଖିବିଥିଲୁ। He did not turn up ମାନେ କିଛି ଜାଗାରେ, ମାନେ he did not show up କହନ୍ତିନି, did not turn up ମାନେ ସେ ଜାଗାରେ ପହଞ୍ଚିଲାନି। I called, I invited him to the party, but he did not turn up ମାନେ ସେ ଆସିଲାନି ମୋ ପାର୍ଟିକୁ। Okay, I think that is turn up. Okay, ତ ଏଗୁଡ଼ା ତୁମେ ଟ୍ରାଏ କରିପାରିବ ନିଜେ, କାହିଁକି ନା ଏଗୁଡ଼ା ସବୁ ପାର୍ଟିକଲ, ଗୋଟେ ଭର୍ବ ସହିତ ପାର୍ଟିକଲ ଚେଞ୍ଜ କଲେ ତା ମିନିଂ ଚେଞ୍ଜ ହେଇଯିବ, ବୁଝିପାରିଲ?
Yes, ma'am.
ତ ତୁମେ ଏଇଟା ଟ୍ରାଏ କର ଆକ୍ଟିଭିଟି 8। ଆକ୍ଟିଭିଟି 9 କଣ ଲେଖା ହେଇଛି? Replace the word in italics with their corresponding phrasal verbs choosing from the list. Okay, list ରେ କିଛି phrasal verb ଦିଆହେଇଛି ଆଉ ଏଠି କିଛି verb ଦିଆହେଇଛି published। ତ ମାନେ ଆର corresponding, ଆର ଯାହା ବି meaning ଅଛି ତାର same phrasal verb pick out କରିବ ଏଇ list ରୁ। ଏଇଟା ତୁମେ କରିପାରିବ?
ଆଜ୍ଞା ମ୍ୟାମ୍।
ଅଲରେଡି ଏଇଟା ଅଛି। ଅଲରେଡି ମୁଁ ଉପରେ ଯୋଉ ୱାର୍ଡ ଗୁଡା ଅଛି ମୁଁ ଡିସ୍କସ କରିଛି, ସେଇଟା ଆଉ ଥରେ ତୁମେ ଦେଖିବ। ଏଇଟା ଲାଷ୍ଟ ଆକ୍ଟିଭିଟି ରହିଲା, choose the appropriate phrasal। ଏଇଟା ବି ଅଛି। ଏଇଟା ତୁମକୁ ଗୋଟେ ଲିଷ୍ଟ ଦିଆହେଇଛି ଫ୍ରେଜାଲ ଭର୍ବ ର, ତାକୁ ତୁମେ ପୁଟ୍ କରିକି ସେଣ୍ଟେନ୍ସ କମ୍ପ୍ଲିଟ କରିବ। ତ ଅଲମୋଷ୍ଟ ସବୁ ଅଲମୋଷ୍ଟ ଏମିତି ସବୁ ଆକ୍ଟିଭିଟି ଏମିତି ପାଖାପାଖି। ତ ଏଇଟା ବି ତୁମର ରହିଲା ହୋମୱାର୍କ, ବୁଝିପାରିଲ? ନେକ୍ସଟ ରେ ମୁଁ ଏଇଟା ପଢେଇବି, noun clauses and relative clauses। ତୁମମାନେ noun and relative clause ଏଇଟା ଥରେ ରିଡିଂ ମାରିକି ଆସିବ।
ଓକେ, ମୋ କ୍ଲାସ ପୂର୍ବରୁ।
Yes, ma'am.
May ବି ମୁଁ କାଲି ମେ ବି ପଢେଇ ପାରେ। ଓକେ, ମୁଁ କାଲି ପଢେଇବି।
ମ୍ୟାମ୍,
ତ ୱାନ୍ ମିନିଟ୍, ଏବେ ତ କମ୍ପ୍ଲିଟ ହେଇଗଲା, ତ ମୁଁ ରେକର୍ଡିଂ ଜଷ୍ଟ ଷ୍ଟପ୍ କରିଦଉଛି ରେକର୍ଡିଂ।